ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ନଳିନୀ। ଜାନୁଆରୀ 29 ତାରିଖ ରବିବାର ଦିନ 12ଟା 30 ମିନିଟ୍ରେ ଏକ ଖବର ଆସିଲା, ଯେଉଁ ଖବର ରାଜ୍ୟ ସହିତ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି କଲା। ସେ ଖବର ଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା। ଏବଂ ଏ ଘଟଣା ସେତେବେଳେ ଆହୁରି ସ୍ପର୍ଶକାତର ହୋଇଗଲା ଯେତେବେଳେ ଜଣାପଡ଼ିଲା କି ଜଣେ ପୋଲିସ କର୍ମଚାରୀ ଅର୍ଥାତ୍ ଏଏସ୍ଆଇ ଗୋପାଳ ଦାସଙ୍କ ଗୁଳିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘାଇଲା ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀ ଏ ଘଟଣା ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଗଲା। କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି, ତଦନ୍ତ ପରେ ତଦନ୍ତ କରାଯାଉଛି। ଦିନ ବଢ଼ିବା ସହିତ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପରଦା ହଟିପାରି ନାହିଁ। ଅପରପକ୍ଷରେ ଏ ଘଟଣାକୁ ନେଇ ରାଜନୈତିକ ଟୀକା ଟିପ୍ପଣୀ, ରାଜନୈତିକ ବୟାନବାଜି ଜବରଦସ୍ତ ହୋଇଛି। ଏହାକୁ ନେଇ ଆଜିର ମହାବିତର୍କ, ଖୋଲୁନି ରହସ୍ୟ ବଢୁଛି ରାଜନୀତି। ଖୋଲୁନି ରହସ୍ୟ ବଢୁଛି ରାଜନୀତି, ଏ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା। କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ପରେ ଯଦିଓ ଘଟଣାର ତଦନ୍ତ କରାଯାଉଛି ଏବଂ ଯାଞ୍ଚ ପରେ ଯାଞ୍ଚ କରାଯାଉଛି, କିନ୍ତୁ ଏହାକୁ ନେଇ ରାଜନୈତିକ ଟୀକା ଟିପ୍ପଣୀ, ବୟାନବାଜି ଯେଭଳି ଭାବରେ ସାମ୍ନାକୁ ଆସୁଛି, ଏହାକୁ ନେଇ ହିଁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏ ଘଟଣା ପଛରେ କିଛି ଷଡ଼ଯନ୍ତ୍ରର ବାସ୍ନା, ଯେଉଁ କଥା ବିରୋଧୀ ବାରୁଛନ୍ତି, ପ୍ରକୃତରେ ଏ ଘଟଣାରେ ଷଡ଼ଯନ୍ତ୍ର ରହିଛି କି ନାହିଁ, ତମାମ ଦିଗକୁ ନେଇ ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଅଛନ୍ତି, ମୋ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର, ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଯୋଡ଼ି ହୋଇସାରିଛନ୍ତି, ଅର୍ଥାତ୍ ସାମିଲ ହୋଇସାରିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ତୁମ୍ବନାଥ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ ତଦନ୍ତ ପରେ ତଦନ୍ତ, ଯାଞ୍ଚ ପରେ ଯାଞ୍ଚ, କ୍ୱାର୍ଟରରୁ ଆରମ୍ଭ କରି କ୍ରାଇମ୍ ସ୍ପଟ ପର୍ଯ୍ୟନ୍ତ ସବୁଠି ଛାନଭିନ କରାଯାଉଛି, କିନ୍ତୁ ଏହା ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପରଦା ହଟିପାରୁନାହିଁ ବୋଲି ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ସେଥିରେ କ'ଣ ପ୍ରତିକ୍ରିୟା ରଖିବେ? ପ୍ରକୃତରେ ବିରୋଧୀ ଯେଉଁ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି, ଏଥିରେ ସତ୍ୟତା ରହୁଛି କି?
ଦେଖନ୍ତୁ, ଇଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଏଇ ଯେଉଁ ଘଟଣାଟା ଘଟିଯାଇଛି, ଇଏ ହଠାତ୍ ଏମିତି କିଛି ଘଟଣା ବେଳେବେଳେ ଘଟେ ଯେଉଁଥିରେ କୌଣସି ସୁରାକ କେହି କିଛି ପାଏନି। ଆଉ ଇଏ ଜଣେ ପୋଲିସ ଏଏସ୍ଆଇ ଜଣେ ଏଭଳିଆ ଗୋଟେ ଅପରାଧ କରିଛନ୍ତି, ତେଣୁ ସିଏ ନିଶ୍ଚିତ ଭାବେ ମନସ୍ଥିର କରିକି ଏଇଟା କରିଛନ୍ତି, ଯାହା ଜଣାପଡ଼ୁଛି ପ୍ରାଇମା ଫେସି ବର୍ତ୍ତମାନ। କିନ୍ତୁ ଏ ବାବଦରେ ଅଧିକ ବୟାନବାଜି ତ ବର୍ତ୍ତମାନ ହେଉଛି, ଯିଏ ଯାହା ପାଟିକି ଆସିଲା କହୁଛନ୍ତି, ସେତେ କିଛି ବଡ଼ କଥା ନୁହଁ। କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ତଦନ୍ତକୁ ଯେଉଁଭଳିଆ ଲଜିକାଲ ଏଣ୍ଡକୁ ଆଣିବା ପାଇଁ ଆଜି ଦେଖିଲେ ପୁଣି 4 ଦିନ ରିମାଣ୍ଡରେ ନେଲେ ଏବଂ ହାଇକୋର୍ଟ ଦ୍ୱାରା ନିଯୁକ୍ତ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଦାସ, ଯିଏ ତତ୍ତ୍ୱାବଧାନ କରୁଛନ୍ତି କେସ୍, ଜେପି ଦାସ, ସେ ଜଷ୍ଟିସ୍ ଦାସ ବି ଆଜି କହିଛନ୍ତି ଯେ ତଦନ୍ତ ଠିକ୍ ଭାବରେ ଅଛି, ଚାଲିଛି ଏବଂ I M satisfied, ଏବଂ ସିଏ ବି ସ୍ପଟକୁ ଯିବେ ବୋଲି କହିଛନ୍ତି।
ଜେପି ଦାସ, ଆଜ୍ଞା।
ତ କଥା ହେଉଛି, ଏଇଭଳି ଗୋଟେ ସ୍ପର୍ଶକାତର ବିଷୟରେ ଆମେ ଗମ୍ଭୀରତାର ସହିତ ଚିନ୍ତା କରିବା ସମୟରେ ରାଜ୍ୟବାସୀଙ୍କର ଯେଉଁ ଉତ୍କଣ୍ଠା ଏବଂ ସେ ପରିବାରର ଯେଉଁ ଦୁଃଖ ଏବଂ ବିଶେଷ କରି ଆମ ଦଳ ଏବଂ ସରକାର ଜଣେ ମନ୍ତ୍ରୀ ଯାଇଛନ୍ତି, ଆମ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ସେ ପରିବାର, ସ୍ୱର୍ଗତ ନବକିଶୋର ଦାସଙ୍କ ପରିବାର, ଏବଂ ତା ସହିତ ଆମ ଦଳର ଗୋଟେ ଦକ୍ଷ ସଂଗଠକ ଆମେ ହରାଇଛୁ ପଶ୍ଚିମ ଓଡ଼ିଶାରେ ଏବଂ ସରକାର ଜଣେ ମନ୍ତ୍ରୀ ଯାଇଛନ୍ତି। ତେଣୁ ୟାକୁ ଯେତିକି ଗୁରୁତ୍ୱର ସହିତ ଅନୁସନ୍ଧାନ କରିବା କଥା, ତଦନ୍ତ କରିବା କଥା, ପ୍ରଥମ ଦିନ ଡେ ୱାନ୍ରୁ ସେଭଳିଆ ତଦନ୍ତ ଚାଲିଛି। ଏବଂ ଆପଣ ଦେଖୁଛନ୍ତି ଘଟଣାକ୍ରମରେ ପ୍ରତ୍ୟେକ ସମୟରେ ଆଜି ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଗତକାଲିଠୁ ଆସିକି ମଧ୍ୟ ତଦନ୍ତରେ ସହଯୋଗ କରୁଛନ୍ତି। ତେଣୁ ଏଇଭଳିଆ ପ୍ରଫେସନାଲି, ପ୍ରୋଆକ୍ଟିଭଲି, ଅତ୍ୟାଧୁନିକ ପ୍ରଣାଳୀରେ ତଦନ୍ତ ଚାଲିଥିଲା ବେଳେ ଆମେ ବୟାନବାଜି କିଛି ଦିନ ବନ୍ଦ କରିକି ଯଦି ଗୋଟେ ଲଜିକାଲ ଏଣ୍ଡକୁ ତଦନ୍ତ ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ ସମସ୍ତେ, ରାଜ୍ୟବାସୀ ସତ୍ୟ ଉନ୍ମୋଚନ ଆଜି ନହେଲେ କାଲିକି ସତ୍ୟଟା କ'ଣ ରାଜ୍ୟବାସୀ ଜାଣିବେ। ଆପଣ ଦେଖିଛନ୍ତି ଟିମ୍ ବାଟେ ଟିମ୍ ବ୍ରହ୍ମପୁରରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ତାଙ୍କର ଝାରସୁଗୁଡ଼ା ଅଫିସିଆଲ ରେସିଡେନ୍ସଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ତଦନ୍ତରେ କୌଣସି ଗୋଟେ ଲାକ୍ସେସନ୍ ଛଡ଼ା ହେଲା ଭଳିଆ କୌଣସି ଦେଖାଯାଉନି ଏବଂ ପ୍ରତୀୟମାନ ହେଉନି ବୋଲିକି ସିଏ ବି ନିଜେ ଜଷ୍ଟିସ୍ ଦାସ ବି କହିଲେ ଯେ ତଦନ୍ତ ଠିକ୍ ବାଟରେ ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ତଦନ୍ତକୁ, କାହିଁକିନା ଏଭଳିଆ ତଦନ୍ତ ଯାକ ଅତି ଶୀଘ୍ର ଆମେ ଯଦି ଫଳ ଆଶା କରିବା ଯେ ଶୀଘ୍ର ଧରା ପଡ଼ିଯିବ, ସବୁ ଯାକ ଜଣାପଡ଼ିଯିବ, ଇଏ କେବେ ହୁଏନି। ଏଇଭଳିଆ ତଦନ୍ତ ଯାକୁ ଟିକେ ସମୟ ଦରକାର, ଟିକେ ସ୍ପେସ୍ ଦରକାର।
ଓକେ, ତୁମନାଥ ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମନୋଜ ବାବୁ, ଯେ ଗୋଟିଏ ଲଜିକାଲ ଏଣ୍ଡକୁ ଆସିବା ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆପଣ ଅପେକ୍ଷା କାହିଁକି କରୁନାହାନ୍ତି? କାହିଁକି ଏଥିରେ ପ୍ରକୃତରେ ଷଡ଼ଯନ୍ତ୍ରର ଗନ୍ଧ ଆପଣ ବାରୁଛନ୍ତି?
ଲଜିକାଲ ଏଣ୍ଡକୁ ଆସିବା ଉଚିତ।
ସେଥିପାଇଁ ତ ଅପେକ୍ଷା କରିବା ପାଇଁ ପଡ଼ିବ ନା?
ଓଡ଼ିଶା ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀ ମରିଛନ୍ତି, ନବୀନ ବାବୁଙ୍କର ସେ ସହଯୋଗୀ, ଏବଂ ତାଙ୍କୁ ଯେତେବେଳେ ଗୁଳିରେ ମାରିଛି, ସରକାରର ଗୋଟେ ପାର୍ଟ ପୋଲିସ ମାରିଛି। ଏବଂ ଯେତେବେଳେ 4.5 କୋଟି ଲୋକଙ୍କର ସୁରକ୍ଷା ପ୍ରଶ୍ନ ହେଉଛି, ସେତେବେଳେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ବେଶୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେହି ସମୟରେ ନବବାବୁଙ୍କର ଯିଏ କାକା, ସିଏ କହିଲେ ଯେ ଏଥିରେ ଟପ୍ ଲେବୁଲ କନସ୍ପିରେସି ଅଛି। ତାଙ୍କ ଭର୍ସନ ସିଏ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଟପ୍ ଲେବୁଲ କନସ୍ପିରେସି ଅଛି। କିଏ ତଦନ୍ତ କରୁଛନ୍ତି? ଆଜିକାଲି 7 ଦିନ ହେଲାଣି ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ନବୀନ ବାବୁ ଡେପୁଟ କରିଛନ୍ତି। ଗତକାଲି ଡିଜି ମହାଶୟ ଆସିଲେ, ସିଏ ହାତ ଟେକିକି କହିଲେ ଯାହା କିଛି ହେଇଛି ଜଗନ୍ନାଥ ହିଁ ଜାଣିଥିବେ, ଆମେ କିଛି ଜାଣିପାରୁନାହୁଁ। ଏକଥା ମଧ୍ୟ ପୋଲିସ ଡିଜି କହିଛନ୍ତି। କିନ୍ତୁ ଆମେ କହୁଛୁ ଯେ ଏଟା ଯେହେତୁ ଓଡ଼ିଶା ପୋଲିସ ନିଜେ ଏଥିରେ ଇନଭଲ୍ଭ, ସେଥିପାଇଁ ସିବିଆଇ କି ଦିଆଯାଉ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ବିଜୁ ଜନତା ଦଳ ତାକୁ ଗ୍ରହଣ କରୁନାହିଁ। ଯେଉଁ କ୍ରାଇମବ୍ରାଞ୍ଚ ଏଠି ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର କ'ଣ ରହିଛି? ଅତୀତରେ କୋଉ କୋଉଟାକୁ ତଦନ୍ତ କରିଥିଲା? ପରୀ ଇସ୍ୟୁ ତଦନ୍ତ କରିଥିଲା। ପରୀ ଇସ୍ୟୁରେ ଯିଏ କନସ୍ପିରେଟର ତା ପାଖକୁ ଗଲାନି। ମମିତା ମେହେର ଇସ୍ୟୁରେ ଯାହାକୁ ସର୍ବସାଧାରଣ ଲୋକ କହିଲେ ଯିଏ କନସ୍ପିରେଟର ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଭୁଲରେ ଯାଇନି ସେଠିକି। ମାହାଙ୍ଗା ଡବଲ ମର୍ଡରରେ ଦେଖୁଛନ୍ତି, ଇଭେନ୍ ସେ ପୋଲିସ ଜେଏମ୍ଏଫସି କୋର୍ଟ ଜଜମେଣ୍ଟ ଦେଲା ପରେ ମଧ୍ୟ ପୋଲିସ କି ଟ୍ରାନ୍ସଫର କରିଦିଆଗଲା। ହାଇକୋର୍ଟକୁ ଗଲେ ପଛକେ ସେଠି ଯିଏ କନସ୍ପିରେଟର ତା ପାଖକୁ ଗଲାନି। ଏଥିରୁ ସ୍ପଷ୍ଟ ଯେ ଇଏ ଯାହା ପ୍ରମାଣ ଅଛି, ପ୍ରମାଣକୁ ନଷ୍ଟ କରିବେ ଏବଂ ଯିଏ କନସ୍ପିରେଟର ତାକୁ ସୁରକ୍ଷା ଦେବେ ବୋଲି କ୍ରାଇମବ୍ରାଞ୍ଚ ଅଫିସର। ଏବଂ କ୍ରାଇମବ୍ରାଞ୍ଚରେ କେଉଁ ଅଫିସର ତଦନ୍ତ କରୁଛନ୍ତି? ତାଙ୍କ ଭିତରେ 2 ଜଣ ଆପଣ ଦେଖିବେ ଏକଦମ ରଦିଆ ଅଫିସର, ଜଣ ମାନବ ଅଧିକାର ଉଲ୍ଲଂଘନ କରିଛନ୍ତି ଜଣଙ୍କ ନାଁରେ ଅଛି, ଆଉ ଜଣଙ୍କ ନାଁରେ ରହିଛି ସେଇଭଳି କାଷ୍ଟ ସାର୍ଟିଫିକେଟକୁ ନେଇକି ଏ ଆଲିଗେସନ ମଧ୍ୟ ରହିଛି। ସର୍ବୋପରି ଆପଣ ଦେଖିବେ ଯେତେବେଳେ ଗତ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଗଲା, ନବୀନ ବାବୁଙ୍କ ସଫଳତାରେ ଗଦଗଦ ହେଇକି ଏଇ ଅଫିସର ମାନେ ଗେଣ୍ଡୁମାଳ ନେଇକି ଯାଇକି ଦେଇଥିଲେ କାହାକୁ? ନବୀନ ବାବୁ, ଯେ ଆପଣ ସଫଳତା ପାଇଲେ ନିର୍ବାଚନରେ। ଯେତେବେଳେ ନିର୍ବାଚନ ସଫଳତାରେ ଓଡ଼ିଶା ପୋଲିସ ଗଦଗଦ ହେଉଛି ଯେ ଏଇ ଟପ୍ କ୍ଲାସର ଅଫିସର ମାନେ, ସେମାନେ ଏଠି ନ୍ୟାୟ ଦେବେ କି ନା କନସ୍ପିରେଟରକୁ ସୁରକ୍ଷା ଦେବେ? ଦ୍ୱିତୀୟ କଥା ହେଉଛି ଗୋଟିଏ, ଗତକାଲି ସିପାହୀ ମହାସଂଘ ଏବଂ ପୋଲିସ ମହାସଂଘ ସେ ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସ କଲେ ଏବଂ ପ୍ରେସ୍ କନଫରେନ୍ସରେ ନିନ୍ଦା କଲେ କ'ଣ ନା ବିରୋଧୀ ଦଳ ନେତା ଏଭଳି ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ। ବିରୋଧୀ ଦଳ ନେତାଙ୍କୁ ଛାୟା ମୁଖ୍ୟମନ୍ତ୍ରୀ କୁହାଯାଏ, ସିଏ ଷ୍ଟେଟମେଣ୍ଟ ଦେଇଛନ୍ତି। ସିପାହୀ ସଂଘ କ'ଣ କହିଲା ଦେଖିଦିଅନ୍ତୁ କାଟାଗୋରିକାଲି, ଏଟା ଗୋଟେ ଛୋଟ ଘଟଣା। ଯଦି ସିପାହୀ ସଂଘକୁ ଏ ଛୋଟ ଘଟଣା ଲାଗିଲା ଏବଂ ପ୍ରଥମରୁ ଯଦି ସିପାହୀ ସଂଘ ଏତେ କନସର୍ନ ତା ଏବଂ ତାଙ୍କୁ ସେ କହିଲେ ଯେ ଆମର ମନୋବଳକୁ ଇଏ ହ୍ରାସ କରୁଛନ୍ତି। କିରେ, ସିପାହୀ ସଂଘର ମନୋବଳକୁ ତ ନିଜେ ଗୃହମନ୍ତ୍ରୀ ହ୍ରାସ କରିଛନ୍ତି ଯେଉଁଦିନ କହିଛନ୍ତି ତମେ ସବୁ କମିଶନ ଖାଉଛ, ତମେ ସବୁ କମିଶନ ଖୋର, ସ୍ୱୟଂ ଗୃହମନ୍ତ୍ରୀ କହିଛନ୍ତି। ତା ପୂର୍ବରୁ ଏମାନଙ୍କର ଟ୍ରାକ୍ ରେକର୍ଡ କ'ଣ ଅଛି? ଏଇ ସିପାହୀମାନେ ତ କଳିଙ୍ଗନଗରରେ 13 ଜଣ ଆଦିବାସୀଙ୍କର ହାତ ପାପୁଲି କାଟି, ସରି, ମର୍ଡର କରିଛନ୍ତି ଏଇମାନେ। ଏଇ ତ ହେଉଛି ଓଡ଼ିଶା ପୋଲିସର ଟ୍ରାକ୍ ରେକର୍ଡ। କିନ୍ତୁ ଆମେ ଓଡ଼ିଶା ପୋଲିସର ମନୋବଳକୁ ଦୃଢ଼ ରହିବା ଉଚିତ ଏବଂ ସିଏ ହିଁ ସମସ୍ତଙ୍କୁ ସାହାଯ୍ୟ କରିବେ। କିନ୍ତୁ ଏ କେସ୍ରେ ପର୍ଟିକୁଲାର ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚରରେ କହୁଛୁ ଆମେ କେନ୍ଦ୍ରର ସାହାଯ୍ୟ ନେଉଛୁ, କେନ୍ଦ୍ରର ସାହାଯ୍ୟ ସେଇ ରୁହନ୍ତୁ, ଜେପି ଦାସ ତଦନ୍ତ ଗୋଟିଏ ମିନିଟ୍।
ତାହେଲେ କ'ଣ ମନୋଜ ବାବୁ, ଆପଣଙ୍କର ଓଡ଼ିଶା ପୋଲିସର
ନାଇଁ, ଓଡ଼ିଶା ପୋଲିସ ଯେହେତୁ ନିଜେ ଓଡ଼ିଶା ପୋଲିସ ଯେହେତୁ ନିଜେ ଅଭିଯୁକ୍ତ, ସେଥିପାଇଁ ଓଡ଼ିଶା ପୋଲିସ ତଦନ୍ତ ନ କରନ୍ତୁ, ସେଇ ଜେପି ଦାସ ତାଙ୍କର ତଦନ୍ତ ତଦାରଖ କରନ୍ତୁ, ଆମର ମନା ନାହିଁ।
ଉପରେ ଆସ୍ଥା ନାହିଁ।
ତା ଦେହରେ କେବଳ ଗୋଟିଏ କାମ କରନ୍ତୁ ନବୀନ ବାବୁ, ଚିଠିଟେ ଲାଗି ଦିଅନ୍ତୁ, ଜେପି ଦାସ ଯିଏ ରହିଛନ୍ତି ସିଏ ତାଙ୍କର ତଦାରଖ କରନ୍ତୁ, କିନ୍ତୁ ସିବିଆଇ ଇନଭେଷ୍ଟିଗେସନ କରୁ, ଆ ଦେହରେ ଅସୁବିଧା କିଛି ନାହିଁ। ସେଇ ଜେପି ଦାସ ତଦନ୍ତ କରନ୍ତୁ, ସିବିଆଇ ଇନଭେଷ୍ଟିଗେସନ କଲେ ତାହେଲେ ତ ସବୁ ଠିକ ହେଇଯିବ।
ଠିକ ଅଛି।
ଅସୁବିଧାଟା ହେଇଛି ଓଡ଼ିଶା ପୋଲିସ ପାଖରେ। ମୁଁ କହିଲି ଓଡ଼ିଶା ପୋଲିସର ଟ୍ରାକ୍ ରେକର୍ଡ କ'ଣ କ'ଣ ରହିଛି ସବୁ।
ଓକେ, ତୁମ୍ଭନାଥ ବାବୁ, ବର୍ତ୍ତମାନ ସମୟରେ ସେ ବିରୋଧୀ ହୁଅନ୍ତୁ ବା ସାଧାରଣ ଜନତା ଏ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି ଯେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି ସେମାନେ ଯଦି ଏଭଳି କାଣ୍ଡ ଭିଆଇବେ ତାହେଲେ କାହା ଉପରେ ସେମାନେ ଆସ୍ଥା ପ୍ରକଟ କରିବେ?
ନାଇଁ, ଦେଖନ୍ତୁ, ମନୋଜ ବାବୁ, ବିଜେପିର ମୁଖପାତ୍ର ବନ୍ଧୁ ମନୋଜ ବାବୁ ଦିଟା ଜିନିଷ କହିଲେ।
ଯାହା ମନୋଜ ବାବୁ କହୁଛନ୍ତି।
ଗୋଟେ ବିରୋଧୀ ଦଳ ନେତା ସେ ଛାୟା ମୁଖ୍ୟମନ୍ତ୍ରୀ, ଆଉ ଗୋଟେ କହିଲେ ଯେ ତାଙ୍କର ଷ୍ଟେଟମେଣ୍ଟକୁ ଧରିକି ଓଡ଼ିଶା ପୋଲିସର ମନୋବଳ ଦୁର୍ବଳ କରିବା କଥା। ଆପଣ ଅତୀତରେ ଭାରତରେ ବିରୋଧୀ ଦଳ ନେତା ଥିଲେ ଅଟଳ ବିହାରୀ ବାଜପେୟୀ, ତାଙ୍କ ଦଳର, ଏବଂ ତାକୁ ସାରା ଦେଶରେ ମାନୁଥିଲେ। ଇଏ ଯେଉଁ ବିରୋଧୀ ଦଳ ନେତା ଆଜ୍ଞା କ'ଣ କହିଲେ? ଇଏ ଷ୍ଟେଟମେଣ୍ଟ ଦେଲେ ଯେ ଓଡ଼ିଶା ପୋଲିସରେ ଅପରାଧୀମାନେ ଅଛନ୍ତି। ଜଣେ ଯଦି ଗୋଟେ ଅପରାଧ କଲା, ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଅପରାଧୀ। ଏଇଭଳିଆ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୀତିଜ୍ଞ ଯିଏକି ଛାୟା ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ବୋଲି କହୁଛନ୍ତି ଆପଣ, ଏବଂ ଯିଏ ନିଜେ 11ଟା କେସ୍ରେ ଅଭିଯୁକ୍ତ, ହତ୍ୟା ମକଦ୍ଦମାରେ ଅଭିଯୁକ୍ତ, ସିଏ ଓଡ଼ିଶା ପୋଲିସକୁ ଏଭଳିଆ ନକାରାତ୍ମକ ମନ୍ତବ୍ୟ ଦେଲେ ପ୍ରତିକ୍ରିୟା ହେବନି ତ? ଆପଣ ଓଡ଼ିଶା ପୋଲିସଙ୍କର ମନୋବଳ ଦୃଢ଼ କରିବା
ମୁଁ ଆସିବି ମନୋଜ ବାବୁ।
ଗୋଟେ ମିନିଟ୍।
ବଦଳରେ ଯଦି କହିବେ ସବୁ ଓଡ଼ିଶା ପୋଲିସର ସମସ୍ତେ ଅପରାଧରେ ସମ୍ପୃକ୍ତ, ତାହେଲେ କ'ଣ ଆପଣ ଗୋଟେ ସିଷ୍ଟମଟାକୁ କହୁଛନ୍ତି? ଆଚ୍ଛା, ଆପଣଙ୍କର ଯାହା ଅସୁବିଧା ହେଲା, ଆପଣଙ୍କର ସିବିଆଇ ପାଖକୁ ଯିବେ। ଆଉ ସିବିଆଇର ଟ୍ରାକ୍ ରେକର୍ଡ ଆପଣ ଯଦି ବି.ଆର୍. ଲାଲ, ତାଙ୍କର ଯିଏ ସିବିଆଇର ଡାଇରେକ୍ଟର ଥିଲେ, ଚିଫ୍ ଥିଲେ, ତାଙ୍କ ବହି ହୁ ଓନ୍ସ ସିବିଆଇ ଦେଖିବେ ଆଜ୍ଞା। ସିବିଆଇର ଟ୍ରାକ୍ ରେକର୍ଡ ବିଷୟରେ ଆଲୋଚନା କରିବା କି? ପଞ୍ଜୁରୀ ଭିତରେ ଶୁଆର ଆଲୋଚନା କରିବା କି? ତେଣୁକରି ଆପଣ କହିବେ ସିବିଆଇ କି ଦିଅ।
ଭାରତବର୍ଷର ପ୍ରିମିୟର ଇନଷ୍ଟିଟ୍ୟୁସନ,
ନ୍ୟାୟ ବ୍ୟବସ୍ଥା ଉପରେ ଅନ୍ତତଃ ସମସ୍ତଙ୍କର ଆସ୍ଥା
ଆଜ୍ଞା, ତଦନ୍ତର
ଭାରତବର୍ଷର ପ୍ରିମିୟର
ରହିବା ଦରକାର। ମୁଁ ଆସିବି।
ଫଳାଫଳଟା ଆସିଯାଉ,
ଇନଷ୍ଟିଟ୍ୟୁସନ।
ହଁ, ଓକେ, ମୁଁ ଆସିବି
ତାପରେ ଆପଣ କହିବେ। ଅଦାଲତ ଅଛି, ଆପଣ ଅଦାଲତକୁ ଯାଇପାରିବେ।
ମୁଁ ଆପଣଙ୍କୁ
ମନୋଜ ବାବୁ, ମୁଁ ଆପଣଙ୍କୁ, ଓକେ, ନାଇଁ
ଜଷ୍ଟିସ ଦାସ
ଗୋଟିଏ ମାତ୍ର
ତୁଙ୍ଗନାଥ ବାବୁ, ମନୋଜ
କହୁଛନ୍ତି,
ଗୋଟିଏ ସବର୍ଡିନେଟ୍, ଗୋଟିଏ କେବଳ ଛୋଟ ସବର୍ଡିନେଟ୍।
ବାବୁ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି। ମୁଁ ଆସିବି ମନୋଜ ବାବୁ, ମୁଁ ନିହାତି ଭାବରେ ଆସିବି। ଓକେ, 30 ସେକେଣ୍ଡ।
ମୁଁ ସେଇଠି କହିଲି, ମୁଁ କହୁନି ବିରୋଧୀ ଦଳ ନେତା, ଆପଣଙ୍କର ଗୃହମନ୍ତ୍ରୀ ଯେତେବେଳେ କମିଶନ ଖୋର କଥା କହିଥିଲେ, ସେଠି କୋଉଠି ଥିଲା ମହାସଂଘ?
ହଁ,
ସିପାହୀ ମହାସଂଘ ସେଠି କୋଉଠି ଥିଲା? ସେଟା କ'ଣ ପୋଲିସର ମନୋବଳ ଭାଙ୍ଗିଲାନି କି? ତାର ମଧ୍ୟ ଆନ୍ସର ଦେବା ଉଚିତ, ଯେତେବେଳେ ଗୃହ ବିଭାଗର ମନ୍ତ୍ରୀ ନିଜେ କହୁଛନ୍ତି ଆଙ୍କୁ।
ଓକେ,
ମୁଁ କହିଦେଉଛି।
ମୁଁ ଆସିବି। ଓକେ, ତୁଙ୍ଗନାଥ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ସମସ୍ତଙ୍କର ପ୍ରତିକ୍ରିୟା ଅନେକ ଗୁରୁତ୍ୱ ବହନ କରୁଛି ଯେତେବେଳେ ଆମେ ଗୋଟେ ବଡ଼ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରୁଛେ। ଜ୍ଞାନଦେବ ବେଉରା, କଂଗ୍ରେସ ମୁଖପାତ୍ର ମଧ୍ୟ ଏସବୁ ଭିତରେ ଆମ ସହିତ ସାମିଲ ହୋଇସାରିଛନ୍ତି। ଜ୍ଞାନବାବୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଜାନୁଆରୀ 29ରୁ ବର୍ତ୍ତମାନ ସମୟରେ ଫେବୃଆରୀ 4, ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କାହିଁକି ଏ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ବିରୋଧୀ?
ନାଇଁ, ଗନ୍ଧ ବାରିବା କଥା ଏଥିରେ ଚର୍ଚ୍ଚା ଆଲୋଚନା ବିତର୍କର କିଛି ନାହିଁ।
ଓକେ,
ଯଦି ୟାର ପୂର୍ବ ଟ୍ରାକ୍ ସେୟା ଥାନ୍ତା, ଆମର ଗୋଟେ ଗାଉଁଲି ଶବ୍ଦ ଅଛି, ଯାହା ଛୁଆକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ା ଦେଖିଲେ ଡରେ, କାରଣ ତା ଛୁଆକୁ ସାପ କାମୁଡ଼ିଥିଲା। ଏଠି ସେ ଯେଉଁ ଜାଗାରେ ନବବାବୁଙ୍କର ହତ୍ୟା ହେଲା, ସେଇ ବ୍ରଜରାଜନଗରର ହିଷ୍ଟ୍ରିକି ଯଦି ଆପଣ ବୁଝିବେ, 2003 ମସିହାରେ କଂଗ୍ରେସ ଦଳର ଜଣେ ପୂର୍ବତନ ଜିଲ୍ଲା ସଭାପତିଙ୍କୁ ସେଠି ହତ୍ୟା କରାଯାଇଥିଲା।
ଥଣ୍ଡା ହେଇଯାଇଥିବ।
ଆଜ୍ଞା,
ଏବଂ ଯେଉଁମାନେ ତାଙ୍କୁ ହତ୍ୟା କରିଥିଲେ ତାଙ୍କୁ ଯେତେବେଳେ ପୁଲିସ ଗିରଫ କଲା ଏବଂ ତାଙ୍କୁ ଯେଉଁଦିନ କୋର୍ଟରେ ନିଆଯାଉଥିଲା ତାଙ୍କ ଜମାନବନ୍ଦୀ ନେବା ପାଇଁ, ତାଙ୍କ ଉପରକୁ ବମିଂ କରାଗଲା। ଏବଂ ଯେତେବେଳେ ତାଙ୍କୁ ବମିଂ କରାଗଲା, ସେ ଯେତେବେଳେ ଯିଏ ଆକ୍ୟୁଜ୍ ସେଠି ମରିଗଲେ, ତାଙ୍କୁ ପୋଲିସ ଗୋଡ଼େଇଲା ଆଜ୍ଞା।
ଆଚ୍ଛା,
ଏମାନେ ଯାଇକିରି ଗୋଟେ ପାଖ ଜଙ୍ଗଲରେ ଗୋଟେ ଗଛ ଉପରେ ଚଢ଼ିଗଲେ। ପୋଲିସର କର୍ତ୍ତବ୍ୟ କହୁଥିଲା ତାଙ୍କୁ ଧରିକି ଆଣିକିରି ସତ୍ୟ ଉନ୍ମୋଚନ କରିବା ପାଇଁ, କିନ୍ତୁ ପୋଲିସ ସେଠି ଏନକାଉଣ୍ଟର କଲା, ମାରିଦେଲା ଏବଂ ସବୁଦିନ ପାଇଁ ସେ ଜିନିଷ ସେଇଠି ପୋତି ହେଇଗଲା।
ଓକେ,
2011 ମସିହାରେ ମଧ୍ୟ ବିଜେଡ଼ିର ଜଣେ ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ହତ୍ୟା କରାଗଲା, ତାର ମଧ୍ୟ ରହସ୍ୟ ଉନ୍ମୋଚନ ହେଲା ନାହିଁ। ଏଠି କଥା ନ ଭାଇ କେବଳ ବିଜୁ ଜନତା ଦଳରେ 4 ବର୍ଷ ତଳୁ ଆସିକିରି ଜଏନ୍ କରି କଂଗ୍ରେସରୁ ଆସିଥିଲେ ଏବଂ ବିଜୁ ଜନତା ଦଳରେ ମନ୍ତ୍ରୀ ହେଇଥିଲେ, ସେ କଥା ନାହିଁ। ଆଜି ହଠାତ୍ ତାଙ୍କର ପଶ୍ଚିମ ଓଡ଼ିଶା କ'ଣ ତାଙ୍କ ପାଇଁ ନେତୃତ୍ୱର କାନ୍ଦିଲା? ଆଗରୁ ସେ ବିଜେପି କଂଗ୍ରେସରେ ଥିଲାବେଳେ ତାଙ୍କୁ କ୍ଷତି କରାଉଥିଲେ, ଏସବୁ ବଢ଼ିଆ କଥା ଅଛି। କିନ୍ତୁ ନଭାଇ ହେଉଛନ୍ତି ଜଣେ କୋଇଲା ଟ୍ରାନ୍ସପୋର୍ଟର୍ସ ଏବଂ ପ୍ରଭାବଶାଳୀ କୋଇଲା ଟ୍ରାନ୍ସପୋର୍ଟର୍ସ, ଏକଥା କେହି ଅସ୍ୱୀକାର କରିପାରିବେନି।
ଓକେ,
30 ବର୍ଷ ହେଲାଣି ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ଇଣ୍ଡଷ୍ଟ୍ରିଆଲ ସେକ୍ଟର, ମାଇନ୍ ସେକ୍ଟର ଉପରେ ତାଙ୍କ ଦବଦବା ଥିଲା। ଆମର ପ୍ରଶ୍ନ ହେଉଛି, ଆମେ କହୁଛୁ ଇଏ ମର୍ଡ଼ର ପଛର କାହାଣୀ କ'ଣ?
ଓକେ,
ଆଉ ଏ ଯେଉଁ କାହାଣୀ ଲେଖାଯାଉଛି, ଯେମିତି ପରୀ ଇସ୍ୟୁ ବେଳେ ବର୍ତ୍ତମାନର ଯିଏ ଆଡ଼ିସନାଲ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ସେତେ ମଧ୍ୟ ଅରୁଣ ବୋଥ୍ରା କରୁଥିଲେ। I know him personally, କେନ୍ଦ୍ରାପଡ଼ାର SP ଥିଲେ, ମୁଁ ଜାଣିଛି ତାଙ୍କର କାର୍ଯ୍ୟଦକ୍ଷତା ଉପରେ। କିନ୍ତୁ ଫଳ କ'ଣ ବାହାରିଲା? ଯେତେବେଳେ ଇଏ କଥା ଫଳ ବାହାରୁ ନାହିଁ, ଚାପି ଦିଆଯାଉଛି, ଇଏ କଥା ଭୟ କରିବାଟା ସ୍ୱାଭାବିକ ଅଛି।
ଓକେ,
କିନ୍ତୁ ଏକଥା ମଧ୍ୟ ମୁଁ ଗୋଟେ କଥା କହୁଛି, ଯେତେବେଳେ ଓଡ଼ିଶାର ଆଜି ଦିନରେ ଦୁଇଟା ବ୍ୟବସ୍ଥା ଓଡ଼ିଶାକୁ ଧ୍ୱଂସ କରୁଛି, ଗୋଟେ ହେଉଛି ପ୍ରଶାସନିକ ବ୍ୟବସ୍ଥା, ଆଉ ଗୋଟେ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଯେଉଁମାନେ ଅଛନ୍ତି, ମୋର ବନ୍ଧୁ ତୁଙ୍ଗନାଥ ବାବୁ କହୁଥିଲେ ଯେ ଆଙ୍କୁ ବାଧିଲା ତାଙ୍କୁ ବାଧିଲା। ଯଦି ବିଡ଼ିଓକୁ କୌଣସି ଗୋଟିଏ ପଲିଟିକାଲ ଲୋକ ପ୍ରଶ୍ନ ପଚାରୁଛି ତାର ଅଧିକାର ଭିତରେ, ତାହେଲେ ତାଙ୍କ ପାର୍ଟି ଆନ୍ଦୋଳନ କରୁଛି, ବିଡ଼ିଓ ଆମର, ତମେ କେସ୍ କହିବ।
ଆଚ୍ଛା,
ଆର ଉଦାହରଣ କ'ଣ ଭାଇ ତୁଙ୍ଗନାଥ ପଣ୍ଡା ଫାଙ୍କି ଦେବେ କି? ଯଦି ପଲିଟିକାଲ ଲୋକ ଉପରେ କେଉଁଠି ଆକ୍ରମଣ ହେଉଛି, ତାହେଲେ ପ୍ରଶାସନିକ ବ୍ୟବସ୍ଥା ମାନେ କାହିଁକିନା ସେମାନେ ବୁଝୁଛନ୍ତି ଏ ଯେଉଁ ମାହୋଲରେ ଆମେ ଚାଲିଛୁ 23 ବର୍ଷ ହେଲାଣି, ନିଜ ନିଜ ଟ୍ରାକରେ ଚାଲିଛୁ, କେହି କାହା ଉପରେ ଏନକ୍ରୋଚ୍ କରୁନାହାନ୍ତି, ଆନନ୍ଦରେ ଅଛୁ। ତେଣୁ ଏଭଳି ଅଙ୍କୁଶ ବିହୀନ ଶାସନ ବ୍ୟବସ୍ଥା ଓଡ଼ିଶା ରାଜନୀତି କେବେ ଦେଖାଇନଥିଲା।
ନିହାତି।
ତେଣୁ ସେମାନେ ଆନନ୍ଦରେ ଅଛନ୍ତି।
କିନ୍ତୁ ଏ ଟୀକା ଟିପ୍ପଣୀ ଭିତରେ ଅନ୍ତତଃ ସତ ସାମ୍ନାକୁ ଆସିବା ଦରକାର।
ମୁଁ ଟୀକା ଶୁଣନ୍ତୁ, ଟୀକା ଟିପ୍ପଣୀ ଭିତରେ ନଳିନୀ କ୍ଷତିଗ୍ରସ୍ତ ହୁଏ, ମାନେ ଇନଭେଷ୍ଟିଗେସନ କ୍ଷତିଗ୍ରସ୍ତ ହୁଏ।
ଓକେ, ମୁଁ ଜ୍ଞାନ, ହଁ, ଓକେ,
ମୁଁ ଟୀକା ଟିପ୍ପଣୀ ପାଖକୁ ଜମା ଯାଉନାହିଁ। ଯଦି ଇଏ କଥା ଯେମିତି ହେବାର, ଯଦି ଆଜି ଯେଉଁ ମାନ୍ୟବର ଜଷ୍ଟିସ୍ କହିଲେ ମୁଁ ମଧ୍ୟ ସ୍ପଟକୁ ଯିବି, ତେଣୁ ଆମର ତାଙ୍କ ଉପରେ ବିଶ୍ୱାସ ରଖିବା ଦରକାର।
ଯିବି, ୟେସ୍,
ଏବଂ ମୁଁ ମଧ୍ୟ ଆମେ ମଧ୍ୟ ଡିମାଣ୍ଡ କରୁଛୁ ବାରମ୍ବାର ଯେ ଆ ଉପରେ ଗୋଟେ ସ୍ୱତନ୍ତ୍ର ତଦନ୍ତକାରୀ ବ୍ୟବସ୍ଥା ଗ୍ରହଣ କରାଯାଉ, ଇନଭେଷ୍ଟିଗେସନ କରାଯାଉ।
ଠିକ ଅଛି। ପ୍ରକୃତରେ ଏ ଘଟଣାରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥାର ଗୋଟେ ଆବଶ୍ୟକତା ରହୁଛି କି?
ଏବଂ କିନ୍ତୁ ଟିପା ଟିପ୍ପଣୀ କଲେ ଟୀକା
ମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାକୁ ନେଇ ସସ୍ପେନ୍ସ ବଢିବାରେ ଲାଗିଛି ଏବଂ ଏହାରି ଭିତରେ ରାଜନୈତିକ ବୟାନବାଜି ମଧ୍ୟ ଜୋରଦାର, କିନ୍ତୁ ରହସ୍ୟ ଉପରୁ ଏବେ ବି ପରଦା ହଟିନି। ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ରବି ଦାସ ବର୍ତ୍ତମାନ ସମୟରେ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜାନୁଆରୀ 29ରୁ ଫେବୃଆରୀ 4, ଇଏ ପୁରା ପ୍ରସଙ୍ଗକୁ ଆପଣ କେଉଁଭଳି ଢଙ୍ଗରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁଦିନ ବି ଏ ଘଟଣା ଘଟିଲା ସାରା ଓଡ଼ିଶା ସ୍ତବ୍ଧ ହେଇଗଲା, ବିସ୍ମିତ ବି ହୋଇଗଲା।
ନିହାତି
କାରଣ ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଏବଂ ଖାଲି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଯିଏକି ସେ ଅଞ୍ଚଳର, ରାଜ୍ୟର ତ ମନ୍ତ୍ରୀ, ସେ ଅଞ୍ଚଳ ମଧ୍ୟ ବଡ଼ ନେତା, ବ୍ରଜରାଜନଗର ଝାରସୁଗୁଡ଼ା ଭିତରେ କିଛି ତଫାତ ନାହିଁ। ସେ ଅଞ୍ଚଳରେ ଜଣେ ପୋଲିସ ଅଧିକାରୀ ତାଙ୍କୁ ଗୁଳି ମାରିଛି, ଏଇ କଥା ଏତେ ପ୍ରଚାରିତ ହେଇଗଲା ଯେତେବେଳେ, ସେଇଟା ସାରା ଓଡ଼ିଶା ସ୍ତବ୍ଧ ହେଇଗଲା, ବିସ୍ମିତ ହେଇଗଲା ଯେ ଏପରି କଥା ହେଇପାରେ। ତେଣୁ ରାଜ୍ୟ ସରକାର, ମୁଁ କହୁନି ରାଜ୍ୟ ସରକାର ଠିକ୍, ତାଙ୍କୁ ସେଠୁ ହୁଏତ ସେଇଠି ତାଙ୍କର ହୁଏତ ମୃତ୍ୟୁ ହେଇଥିଲା, କିନ୍ତୁ ଯାହା ହଉ ସେ ଅଣାଗଲେ ଏଠିକି ହସ୍ପିଟାଲ ଅଣାଗଲେ ଏବଂ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। ଏବଂ ଗୋଟାଏ ପ୍ରଶ୍ନ ଉଠିଲା, ଦେଖନ୍ତୁ ଯିଏ ଅପରାଧୀ ସିଏ ଘଟଣାସ୍ଥଳରେ ଧରା ପଡ଼ିଛି। ଏଠି ଅପରାଧୀ ଆଇଡେଣ୍ଟିଫାଏ କରିବା, ଆକ୍ୟୁଜ ଆଇଡେଣ୍ଟିଫାଏଡ ହେବାର ନାହିଁ, ଆକ୍ୟୁଜ is ଆଇଡେଣ୍ଟିଫାଏଡ, ତାକୁ ସ୍ପଟ। ଅସଲ କଥା ହେଲା ସିଏ ଏପରି କାଣ୍ଡ କାହିଁକି କଲା ଜଣେ ପୋଲିସ ଅଧିକାରୀ, ଏଇଟା ତ ପ୍ରଶ୍ନ। କେଉଁ ପରିସ୍ଥିତିରେ କାହିଁକି, କେଉଁ ଅବସ୍ଥାରେ କାହିଁକି ଏକଥା ନିଷ୍ପତ୍ତି ନେଲା, ସେଇଟା ହିଁ ତଦନ୍ତ ହେଉଛି। ଆଚ୍ଛା, ସେଇଟାକୁ ଇମିଡ଼ିଏଟଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଦେଲେ କ୍ରାଇମବ୍ରାଞ୍ଚ ଏବଂ ଏଡିଜେ ଅରୁଣ ବୋଥାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ସରକାର। ଅରୁଣ ବୋଥାଙ୍କର ଗୋଟେ ଟ୍ରାକ୍ ରେକର୍ଡ ଅଛି, ସେ ଜଣେ ଭଲ ଇନଭେଷ୍ଟିଗେଟିଂ ଅଫିସର ବୋଲି ସେ ପାର୍ସଲ ବୋମା ଘଟଣାଟାରୁ ଗୋଟେ ଓଡ଼ିଶାରେ ଅଛି, ସେ ଭଲ ତଦନ୍ତ କରିପାରନ୍ତି, ସିବିଆଇରେ ମଧ୍ୟ ଥିଲେ। କିନ୍ତୁ ଏଇ ଯେଉଁ ଘଟଣାରେ ଆକ୍ୟୁଜକୁ ତ ଧରିବାଟା ବଡ଼ କଥା ନୁହେଁ, ରହସ୍ୟ ଉଦ୍ଘାଟିତ ହେବ ଏବଂ ତା ସାଙ୍ଗରେ ପୋଲିସ ପ୍ରଶାସନର ପୋଲିସ ବ୍ୟବସ୍ଥାର ମଧ୍ୟ ଗୋଟାଏ ତଦନ୍ତ ପରେ ହେବ, କେମିତି ବାହାରେ ପୋଲିସ ଶାସନ ଚାଲିଛି, ଏ ଲୋକ ରହିଲା ସେଠି କେମିତି, ଗୁଇନ୍ଦା ଡିଆଇବି କିଛି ରିପୋର୍ଟ ଦେଇଥିଲା ନା ନାହିଁ।
ନିହାତି ହୁଁ ହୁଁ ହୁଁ
ଏବଂ ସେଇଦିନ ସାଙ୍ଗେ ସାଙ୍ଗେ ତାଙ୍କ ପତ୍ନୀ କହୁଛନ୍ତି ତାଙ୍କର ମାନସିକ, ମାନେ ଏଇ କଥାରୁ ଜଣାପଡ଼ିଲା ଇଏ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ତାକୁ ଘୋରିବା ପାଇଁ ଯାହା କିଛି କରାଯିବାକୁ ତାଙ୍କ ପରିବାର ଉଦ୍ୟମ କରୁଛି, କରିବା ସ୍ୱାଭାବିକ।
ଆଚ୍ଛା ଓକେ
ତେଣୁ ସେଇଠୁ ଏଇ ଯେଉଁ ରହସ୍ୟଟା ଆହୁରି ଘନୀଭୂତ ହେଲା। ରାଜ୍ୟ ସରକାରଙ୍କ ଅବଶ୍ୟ ସେତେକୁ ବୁଝିପାରିଲେ ଯେ ଘଟଣା ଯାହା ବି କଲେ କ୍ରାଇମବ୍ରାଞ୍ଚ କଲେ ମଧ୍ୟ ଲୋକଙ୍କର ବିଶ୍ୱାସ ଆସିବ ନାହିଁ। ଏଇଟା ରାଜ୍ୟ ସରକାର ଅନୁଭବ କଲା ପରେ ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କୁ ଲେଖିଲେ ଏବଂ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଜଣେ ଜଜ୍କୁ ନିଯୁକ୍ତ ଦେଲେ ଆକୁ ସୁପରଭାଇଜ, ସିଏ ତଦନ୍ତ କରୁନାହାନ୍ତି କିନ୍ତୁ ସୁପରଭାଇଜ କରିବେ, କାରଣ ତାଙ୍କର ଏକ୍ସପିରିଏନ୍ସ ଥିବା ଜଜ୍ ହାଇକୋର୍ଟର ତଦାରଖ କରିବେ।
ଆଜ୍ଞା, ତଦାରଖ କରୁଛନ୍ତି।
କିନ୍ତୁ କଥା ହେଉଛି ଏଇ ଘଟଣାରେ ଗୋଟିଏ କଥା ସ୍ପଷ୍ଟ ଯେ ତାର ମସ୍ତିଷ୍କ ଠିକ୍ ନାହିଁ, ଇଏ ଫିଏ ନେଇ ଯେଉଁ ପ୍ରଚାର ହେବା ଏବଂ ଯେଭଳି ଭାବରେ ତାକୁ ସେଦିନ ଗିରଫ ମାନେ ଧରିଲା ପରେ ତାକୁ ନେଇ ଥାନାରେ ଯେଉଁ ରଖିଥିଲେ, ତାପରେ ସିଏ ଜେଲକୁ ଗଲା ପରେ ରିମାଣ୍ଡରେ ଆସିଲା ପରେ ଜେରା ପରେ ସାବ୍ୟସ୍ତ ହେବା ଯେ ସିଏ ଗୋଟେ କାଗଜରେ ଲେଖିକି ମାରିବା ପୂର୍ବଦିନ ସିଏ ଲେଖିକି ରଖିଥିଲା, କାରଣ ସେ ଭାବିଥିଲା ହି ମେ ବି ଲିଞ୍ଚଡ, ତାକୁ ଲୋକମାନେ ମାରିଦେବେ, ତେଣୁ ସେ ଲେଖି ରଖିଥିଲା।
ହୁଁ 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 ଓକେ ହୁଁ ହୁଁ
ସେ ଏଠି ଫ୍ଲସ୍ କରିଦେଇଛି ପରିସ୍ରା ବାହାନାରେ, କେଉଁଠି ନା ଏୟାରପୋର୍ଟ ଥାନାରେ। କିନ୍ତୁ ଯଦାଣି ଆମେ ଜାଣିଛେ ଯାହାକୁ ପୋଲିସ ଏଭଳିଆ ଘଟଣାରେ କାବୁ କରିନିଆଯାଏ ତାର ପ୍ରତ୍ୟେକ ଜିନିଷ ଯାଞ୍ଚ ହେବା କଥା, ତା ଦେହରେ କ'ଣ ଅଛି, ଧରୁ ତା ଦେହରେ ତା ପକେଟରେ ବା କୋର୍ଟରେ ଯେ ସାଇନାଇଡ୍ ରଖିଥାନ୍ତା, ଯେଉଁ ଗୋତଣା ଟିକେ ଖାଇଦେଲେ ଲୋକ ମରିଯିବ, ସୁସାଇଡ୍ କରିଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ହୁଁ ନିହାତି ହୁଁ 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 ଓକେ, ଠିକ ଅଛି ରବି ବାବୁ, ମୁଁ ସେଇ ଦିଗକୁ ନେଇ ତୁମ୍ବନାଥ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାରଣ ତୁମ୍ବନାଥ ବାବୁ ଆଲୋଚନା ଆରମ୍ଭରୁ ମଧ୍ୟ କହିଥିଲେ ଯେ ଆଜ୍ଞା କୁହନ୍ତୁ।
କିନ୍ତୁ ତାକୁ ତମେ ଆଣିଲ, ତାପରେ ହେଲା ଯାହା ହଉ ସେ ଘଟଣା ଆସିଲା। ନାଇଁ ନାଇଁ ମୁଁ ଆସୁଛି, ନାଇଁ ମୁଁ ଅସଲ କଥା କହୁଛି, ନାଇଁ ମୁଁ ଆଉ ଟିକେ କହିଦେଉଛି।
ଓକେ
ଏ ଘଟଣାରେ ତଥାପି ମୁଁ କହିବି ଯେ ତଦନ୍ତ ଗୋଟାଏ ଯେହେତୁ ଅରୁଣ ବୋଥ୍ରାଙ୍କ ନେଇ କିଏ କ'ଣ କହିପାରେ, ଆମେ ପରୀ କଥା କହୁଛୁ। ମୁଁ କିନ୍ତୁ ଯେଉଁମାନେ କହୁଛନ୍ତି ପରୀ କଥା, ମୁଁ ମଧ୍ୟ କହୁଛି ପରୀ କଥାରେ ଚାର୍ଜସିଟ୍ ଦିଆହେଇଛି, ସେ ଟ୍ରାଏଲ୍ କେଉଁ ଅବସ୍ଥାରେ ଅଛି କିଏ ଜାଣିଲାଣି କି? ଅଦାଲତ ଇଏ ଯେଉଁ ଚାର୍ଜସିଟ୍ ଦିଆଯାଇଛି, ଅରୁଣ ବୋଥ୍ରାଙ୍କର ଇନଭେଷ୍ଟିଗେସନ ଉପରେ ଯେଉଁ ଚାର୍ଜସିଟ୍ ଦିଆଯାଇଛି, ତାକୁ କୋର୍ଟ ଟ୍ରାଏଲ୍ କରୁଛନ୍ତି। କୋର୍ଟରେ ତାଙ୍କ ତଥ୍ୟ ବା ତାଙ୍କର ଯେଉଁ ସାକ୍ଷ୍ୟ ଦେଇଛନ୍ତି ତାକୁ କୋର୍ଟ ଗ୍ରହଣ କରୁଛି ନା ନାହିଁ? ଯଦି ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ତ ସରିବା ଅବସ୍ଥା ହେବନି, କାରଣ ପୋସ୍କୋ କୋର୍ଟରେ ହେଉଛି, ସ୍ପିଡି ଟ୍ରାଏଲ୍ ହେଉଥିବ। ଏ ବିଷୟରେ କିଏ ଜାଣିଛନ୍ତି ନା ନାହିଁ ସେଇଟା ବି ବୁଝିବା କଥା। ଯଦି ଏଇ ଯେଉଁ ଟ୍ରାଏଲ୍ରେ ଯେଉଁ ଅବସ୍ଥା ହେଇଛି ସେଠି ଯଦି ସେ କେସ୍ ଯଦି ଫେଲ୍ ହୁଏ, ତାହେଲେ ଅରୁଣ ବୋଥ୍ରାଙ୍କର କ୍ରେଡିବିଲିଟି ମଧ୍ୟ ସନ୍ଦେହଜନକ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଅରୁଣ ବୋଥ୍ରାଙ୍କ କ୍ରେଡିବିଲିଟିକି ଡାଉଟ୍ କରିବାର କୌଣସି କାରଣ ନାହିଁ ବର୍ତ୍ତମାନ ଅବସ୍ଥାରେ। ଯଦି ସେଇଟା ଫେଲ୍ କରେ ଏଇଟା କୁହାଯିବ। କିନ୍ତୁ ପାର୍ସଲ ବାଙ୍କ କ୍ଷେତ୍ରରେ ତାଙ୍କର ଦକ୍ଷତା ପ୍ରମାଣିତ ହେଇଛି। ପାର୍ସଲ ବାଙ୍କ କ୍ଷେତ୍ରରେ କଥା ହେଉଛି ଆମେ ଏମାନେ ସେ ସାହସେ ଗତ ପରଦିନ ଯେତେବେଳେ ଏ ସନ୍ଦେହ ହେଲା, ଏଇ ଯେଉଁ କାଗଜକୁ ନେଇକି ସେ ସେଣ୍ଟ୍ରାଲ ହୋମ୍ ମିନିଷ୍ଟ୍ରିକି ଲେଖିଲେ କେନ୍ଦ୍ର ସରକାରଙ୍କର, ଏବଂ ସେଣ୍ଟ୍ରାଲ ଫୋରେନ୍ସିକ୍ ଏକ୍ସପର୍ଟ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତାହେଲେ ଏ କାଗଜ ପ୍ରକୃତ କାଗଜ ନାହିଁ, ସେ କେଉଁ ଦିନର କାଗଜ, ଲେଖା ହେଇଛି ନାହିଁ, ଲେଖାରେ କ'ଣ ହେଇଛି, ଏ କଥା ସେ ଏକ୍ସପର୍ଟ ମାନେ ସ୍ଥିର କରିଦେବେ। ଏଇ ଯେତେ କଥା ଆମେ କାହାଣୀ କହୁଛେ, କାହାଣୀ ଯେଉଁମାନେ ଏକ୍ସପର୍ଟ, ସାଇଣ୍ଟିଫିକ୍ ଏକ୍ସପର୍ଟ ଅଛନ୍ତି, ସେମାନେ ଯେଉଁଟା ମତ ଦେବେ ସେଇଟା ହେବ ନା, ସେଇଟା ତ କୋର୍ଟ ଗ୍ରହଣ କରିବ ନା। ଏମାନେ ସବୁ scientific expert and government of ଇଣ୍ଡିଆର ଏମ୍ପ୍ଲୟି, ସେମାନେ ସେ ରାଜ୍ୟ ସରକାର ଏମ୍ପ୍ଲୟି ନୁହନ୍ତି।
ନିହାତି ନିହାତି।
ତେଣୁ ସେମାନେ ଯେତେବେଳେ ୟାକୁ ତଦାରଖ କରିବେ, ସେ ତ କହିଦେବେ କୋଉ ଦିନ କାଗଜ, ସେ କହିଦେବେ ଏଇ ଡେଟ୍ର ଏଇ ସମୟରେ ଏଇଟା ଚିରା ହେଇଛି, ଏକଦମ କହିଦେବେ ସେମାନେ, କିଛି ଅସୁବିଧା ନାହିଁ। ତେଣୁ ମୁଁ ତାକୁ ମଧ୍ୟ ଅପେକ୍ଷା କରୁଛି। କିନ୍ତୁ ମୁଁ ସେଠି ଗୋଟେ ସବୁଠୁ ବଡ଼ ସନ୍ଦେହ ମୋର ହେଉଛି ଡିଜିଙ୍କ ଉପରେ। ଡିଜି ଯିଏ ପ୍ରଥମ ଦିନ ଏ ବିଷୟରେ ମୁହଁ ନ ଖୋଲିବା ଏବଂ ଯେତେବେଳେ ମୁହଁ ଖୋଲିଲେ ସେ ଯାହା କହିଲେ ସେଇଟା ଲୋକ ମନ ଭିତରେ ଗୋଟାଏ ସନ୍ଦେହ ସୃଷ୍ଟି କରିଛି। କ'ଣ ଏ ଜଗନ୍ନାଥ ଜାଣିଥିବେ? ଆରେ ଜଗନ୍ନାଥ ତାଙ୍କର ଏଇ କଥା କ'ଣ ଡିଜି କହିବେ ଯେ ଜାଣିନାହାନ୍ତି ବୋଲି ତ କ୍ରାଇମ୍ ତଦନ୍ତ ହେଉଛି, ଜାଣିବା ପାଇଁ କାହିଁକି କଲା ସିଏ? ଆଉ ସେ କ'ଣ ଜଗନ୍ନାଥ ଯେ ଜାଣିଛନ୍ତି ତଦନ୍ତ କାହିଁକି କରୁଛନ୍ତି? ସେ ତଦନ୍ତ ଜଗନ୍ନାଥଙ୍କୁ ଦେବା।
ନିହାତି ଭାବରେ। ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି ଯେ ପୋଲିସ ଡିଜିଙ୍କର ଏଭଳି ସାମ୍ବାଦିକ ସମ୍ମିଳନୀ କରି ଏଭଳି ପ୍ରତିକ୍ରିୟା ରଖିବା ଯେ ଯାହା ଜାଣିଥିବେ ଜଗନ୍ନାଥ ଜାଣିଥିବେ। ସେ ଦିଗକୁ ନେଇ ମୁଁ ଆସିବି, ରବି ବାବୁ ଆପଣଙ୍କ ପାଖକୁ ଆସିବି। ଏ ପ୍ରସଙ୍ଗକୁ ନେଇ ମଧ୍ୟ ଜବରଦସ୍ତ ଚର୍ଚ୍ଚା କରିବା ଯେ ଯେଉଁ ଅଭିଯୁକ୍ତ ଗୋପାଳ ଦାସ ଏଏସ୍ଆଇ କଥା କୁହାଯାଉଛି, ଆହୁରି କିଛି ନୂଆ ତଥ୍ୟ ଆସିବ କି? କାରଣ ଆହୁରି 4 ଦିନ ରିମାଣ୍ଡରେ ତାଙ୍କୁ ନିଆଯାଇଛି, ଆହୁରି କିଛି ନୂଆ ତଥ୍ୟ ଆସିବ କି? ସେ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ତୁମନାଥ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ପୋଲିସ ଡିଜିଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ତାକୁ ନେଇ ଚର୍ଚ୍ଚା କରାଯାଉଛି। ଜଣେ ପୋଲିସ ଡିଜି ଏଭଳି ସାମ୍ବାଦିକ ସମ୍ମିଳନୀରେ ମନ୍ତବ୍ୟ ଦେବା କ'ଣ ଗ୍ରହଣୀୟ?
ଦେଖନ୍ତୁ, ପ୍ରଥମ କଥା ହେଲା ଡେ ୱାନ୍ରୁ ଆଡିସନାଲ ଡିଜି, ଆଡିସନାଲ ଡିଜିଙ୍କ ପରେ ଆଡିସନାଲ ଡିଜି।
ଆପଣ ମଧ୍ୟ କହୁଛନ୍ତି ଯେ ଗୋଟେ ଲଜିକାଲ ଏଣ୍ଡର ଆବଶ୍ୟକତା ରହିଛି, ସେତେବେଳେ ଜଗନ୍ନାଥଙ୍କର ଦ୍ୱାହି ଦେଇ ଏଭଳି ତଦନ୍ତକୁ ଗୋଟେ ବାଟବଣା କରାଯିବାର ଆଭାସ ଲୋକଙ୍କ ମନରେ କାହିଁକି ସୃଷ୍ଟି ନ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି କହିଦିଏ ଗୋଟେ ମିନିଟ୍। ଡେ ୱାନ୍ରୁ ଆଡିସନାଲ ଡିଜି ଯାଇକି ସ୍ପଟରେ ପହଞ୍ଚିକି ତଦନ୍ତ ପ୍ରକ୍ରିୟାକୁ ନିଜେ ତଦାରଖ କଲେ ଡେ ୱାନ୍ରୁ ଡକ୍ଟର ଅରୁଣ ବୋଥ୍ରା। ଏବଂ ତାଙ୍କ ବିଷୟରେ ରବି ଭାଇ କହିଲେ, ସମସ୍ତେ ଜାଣିଛନ୍ତି, ସେ ସିବିଆଇରେ ଥିଲେ, ସାରା ଦେଶରେ ତାଙ୍କର ଗୋଟେ ଭଲ ଇନଭେଷ୍ଟିଗେଟର ହିସାବରେ ନାଁ ଅଛି। କିନ୍ତୁ ଯେତେବେଳେ ସବୁଆଡ଼ୁ ଚର୍ଚ୍ଚା ହେଲା ଯେ ଡିଜି କାହିଁ କହିଲେନି, ହୋମ୍ ସେକ୍ରେଟାରୀ କାହିଁ କହିଲେନି, ମୁଖ୍ୟମନ୍ତ୍ରୀ କାହିଁ କହିଲେନି, ଆମର ସେ ସମୟରେ ଆବଶ୍ୟକତା ଥିଲା ଅନୁସନ୍ଧାନ କେମିତି, ତଦନ୍ତ ପ୍ରକ୍ରିୟାଟା କେମିତି ତ୍ୱରାନ୍ୱିତ ହେଇକି ଯିବ। ଯଦି ସମସ୍ତଙ୍କର ସବୁଯାକ କ୍ୱାରିକୁ ସେ ସମୟରେ ଆଜ୍ଞା ଗୋଳକାଳେ ଷୋଳ ବାର୍ତ୍ତା, ଯାହା ପାଟିକି ଯାହା ଆସିଲା ସେ ସମସ୍ତେ କହି ଚାଲିଲେ। ତେଣୁ ତାକୁ ପ୍ରତିକ୍ରିୟା ରଖିବାଟା, ରେସ୍ପଣ୍ଡ କରିବାଟା ସରକାରଙ୍କର କର୍ତ୍ତବ୍ୟ ନା ଅନୁସନ୍ଧାନଟା ଠିକ୍ ଭାବେ ଯିବ। ଆଉ ଯେତେବେଳେ ଏଇଭଳିଆ ପ୍ରତିକ୍ରିୟା ହେଲା, ଡିଜି ଆସିଲେ। ଡିଜି କ'ଣ କହିଲେ? ଡିଜି ସେ କାଗଜ ତା ପକେଟକୁ କିଣିନେଲା, ତାର ମଧ୍ୟ କ୍ଲାରିଫିକେସନ ଦେଲେ ଯେ ସେ କାହାର କାହାର ଲାପ୍ସେସନ୍ ଅଛି, ଯେଉଁମାନେ ଆଇଆଇସି କୁହନ୍ତୁ, ପିଏସ୍ଓ କୁହନ୍ତୁ ବା ସେଠିକାର ଯେଉଁମାନେ ତଦନ୍ତରେ ପ୍ରାଇମେରଲି ଥିଲେ ଏସ୍ଡିପିଓ କୁହନ୍ତୁ, ସମସ୍ତଙ୍କୁ ବଦଳି କରାଗଲା। କାହିଁକି ନା ସେମାନେ ରହିକି ଯଦି ନିଜର କିଛି ଭୁଲ କରିଥିବେ କାଳେ ସେଗୁଡ଼ା ଠିକ୍ ଭାବେ ତଦନ୍ତ ହେଇପାରିବନି ବୋଲି ସମସ୍ତଙ୍କୁ ବାହାର ବିଦା କରାଗଲା ସେଠୁ। ବାକି ରହିଲା ଯେଉଁ ଜଗନ୍ନାଥଙ୍କ ବିଷୟ କହିଲେ, ସିଏ କହିଲେ ଆଜ୍ଞା ଏଭଳି କିଛି କ୍ରାଇମ୍ ହୁଏ, ମୁଁ କହିଦେଉଛି ସେ ବିଷୟଟା, ଏଭଳି କିଛି କିଛି ଘଟଣା ଘଟିଯାଏ ଯେଉଁ ଘଟଣାର କୌଣସି କ୍ଲୁ ନଥାଏ, କେବଳ ତାର ମନର କଥା ଜଗନ୍ନାଥଙ୍କୁ ଜଣାଥିବ। ତାକୁ ମିସଇଣ୍ଟରପ୍ରେଟ୍ ଦୟାକରି କରନ୍ତୁ ନାହିଁ।
ଆଚ୍ଛା
ସିଏ କେବଳ ସ୍ପେସିଫିକାଲି କହିଲେ ଏଭଳି ବେଳେବେଳେ ଏଭଳି ଘଟଣା ଘଟିଯାଏ ଯେଉଁ ଘଟଣା କେବଳ ଜଗନ୍ନାଥଙ୍କୁ ଜଣାଥିବ, ଯିଏ କରୁଛି ତାକୁ ଜଣାଥିବ।
ଆଚ୍ଛା
କିନ୍ତୁ ତାର ଅର୍ଥ ନୁହଁ ଜଗନ୍ନାଥଙ୍କ ପାଇଁ ବୋଲିକି ସେ କହିଲେ ଯେ ଜଗନ୍ନାଥଙ୍କ ଭରସାରେ ଚାଲିଛୁ, ଆମେ କିଛି କରୁନୁ। ଏଇଟା ହାତ ଟେକି ଦେଇନାହାନ୍ତି ସିଏ।
ଆଚ୍ଛା।
ତାକୁ ଦୟାକରି ଅନ୍ୟ ଅର୍ଥରେ ନେବାନି ଆମେ। ସିଏ କାହିଁକି ନା ଗୋଟେ ପୋଲିସ ଏଏସ୍ଆଇ, ଗୋଟେ ପୋଲିସ ଏଏସ୍ଆଇ ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ
କିନ୍ତୁ ଏଏସ୍ଆଇ ଗୋପାଳ ଦାସକୁ ଯେତେବେଳେ ଘଟଣାସ୍ଥଳରୁ ତାକୁ ସେ ସ୍ଥାନରୁ ଉଦ୍ଧାର କରାଗଲା, ସିଧାସଳଖ ଏୟାରପୋର୍ଟ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ
ଆଜ୍ଞା ଅଭିଯୁକ୍ତ ଧରା ପଡ଼ିଛି,
ତଦନ୍ତ କାହିଁକି ହେଉଛି?
ତାକୁ ଯାଞ୍ଚ କରାଗଲାନି?
ସେ
ସିଏ ତ ଡିସାଇଡ୍ କରିବା ପାଇଁ, ଆଉ ଜଗନ୍ନାଥ କ'ଣ
ହଁ ହଁ
ସେଇଠି ସିଏ କହିଲେ ଯାହାର ଯାହାର ଖିଲାପ ଅଛି ଆଜ୍ଞା, ଯାହାର ଯାହାର ଖିଲାପ କରିଛି, ଯିଏ ଯିଏ ଦାୟିତ୍ୱର ଅବହେଳା କରିଛନ୍ତି, ଯେଉଁମାନେ ଖିଲାପ କରିଛନ୍ତି ତାଙ୍କ ପ୍ରତି ଆପଣ ଟିକେ, ସେଥିପାଇଁ କହିଲେ ସିଏ ନିଶ୍ଚିତ ଭାବେ ତଦନ୍ତରେ ସମସ୍ତେ ଆସିବେ, କାହାର କାହାର ଭୁଲ ଅଛି।
ଏଇଟା ପୋଲିସ ଡିଜି କଥା କହିବେ?
ଏବଂ ଆମ ସିଷ୍ଟମରେ ବଡ଼ କଥା କହିଲେ ସିଏ, ଆମ ସିଷ୍ଟମରେ ଗୋଟେ ଲାପସେସନ୍ ଗୋଟେ ଗୋଟେ ରହିଛି, ତାକୁ ମଧ୍ୟ ଇଏ ରିଭ୍ୟୁ କରିବାର ସମୟ ଆମେ ଆରମ୍ଭ କରିଦେଲୁ ବୋଲି କହିଲେ। ଆମର ଏହା ନୁହଁ ଯେ ଆମେ ମାନୁନୁ, ଆମେ ଯୋଉ ଯୋଉମାନଙ୍କର ଯୋଉ ଯୋଉ ସ୍ତରରେ ଯାହାର ଯାହାର ଅସୁବିଧା ମାନେ ଲାପସେସନ୍ ଅଛି, ଲାକୁନା ଅଛି, ତାକୁ ସଂଶୋଧନ କରିବା ପାଇଁ ରାଜ୍ୟ ସରକାର ତ ମାନୁଛନ୍ତି, ଡିଜି ତ ସେୟା କହିଲେ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏ ସମୟରେ ଆମର ତଦନ୍ତ ପ୍ରକ୍ରିୟାଟା ଯୋଉ ତାର ଷଡ଼ଯନ୍ତ୍ର ଦିଗ ବିଷୟ କହିଲେ, ଷଡ଼ଯନ୍ତ୍ର ଦିଗରେ କ'ଣ ଅଛି କ'ଣ ନାହିଁ, କ'ଣ ପୋଲିସ ବନ୍ଦ କରିଦେଇଛି, ଷଡ଼ଯନ୍ତ୍ର ଦେଖିବନି ବୋଲି କହିଛି, ଅଭିଯୁକ୍ତ ଧରା ପଡ଼ିଯାଇଛି, ତାର କ୍ରିମିନାଲ ଇଣ୍ଟେନସନ କ'ଣ ସେଟା ଦେଖିବା ପାଇଁ ତ ତା ଘରକୁ ଗଲେ, ତାର ବ୍ୟାଙ୍କ ଆକାଉଣ୍ଟ ଦେଖାଉଛି, ତାର ଗାଡ଼ି
ନାଇଁ ନାଇଁ,
ଆଚ୍ଛା।
କୋଉଠୁ ଆସିଲା ଦେଖାଉଛି, ଗାଡ଼ିର ଓନରସିପ୍ କିଏ ଦେଖାଉଛି।
ସିଏ ତ ଜଗନ୍ନାଥ ଜାଣିଛନ୍ତି, ଆଉ
ହେଲେ ଏସବୁ ଯାକ ପୋଲିସ ନ କହିଲା ପର୍ଯ୍ୟନ୍ତ
ନାଇଁ, ଇଏ ତ ତଦନ୍ତ
ସେଇଟା ଜଗନ୍ନାଥ ଜାଣିଛନ୍ତି। ଆଉ
ଏସବୁ ସବୁ ଯାକ ତଦନ୍ତ ପରିଭୁକ୍ତ, ଏସବୁ ଯାକ ତଦନ୍ତର ଯୋଉଦିନ କ୍ରାଇମ ବ୍ରାଞ୍ଚର ଗୋଟେ ଷ୍ଟେଟମେଣ୍ଟ ଆସିବ ସବୁ
ପରିସରଭୁକ୍ତ ହେବ। ନାଇଁ, ଇଏ ତ ତଦନ୍ତ ପରିସରଭୁକ୍ତ ହେବ ଏବଂ ସେ ଦିଗରେ ତଦନ୍ତ କରାଯିବ କି? ହଁ, କିନ୍ତୁ ଯେଉଁ କାଗଜର ଟୁକୁଡ଼ା କଥା କୁହାଯାଉଛି, ତାକୁ କାହିଁକି ତାଙ୍କ ପକେଟରୁ ସେ ସମୟରୁ କାହିଁକି ଯାଞ୍ଚ କରାଗଲାନି? ହଁ, ଓକେ ଓକେ
ଏକ୍ଜାକ୍ଟଲି ସେଥିପାଇଁ କାହାର ଲାପସେସନ ଅଛି ସେ ଡିଜି ତ ଆଡମିଟ୍ କରିଛନ୍ତି, ଯାହାର ଲାପସେସନ ଅଛି he will be taken to task.
Okay
ଆପଣ ଆମେ ଘଣ୍ଟ ଘୋଡ଼ାଇବା ପାଇଁ କିଏ ଚାହୁଁନୁ। ସେ ସମୟରେ ଗୋଟେ ଯାହା ଏଇଟା ସାଧାରଣ କଥା ଆଜ୍ଞା, ଗୋଟେ ବିଙ୍ଗ ଆନ୍ ଆଡଭୋକେଟ୍ ଗୋଟେ ଅଭିଯୁକ୍ତ ଧରା ପଡ଼ିଲା, ତା ପକେଟ ସର୍ଚ୍ଚ କରି ତାକୁ ଖାଲି କରିଦେବା କଥା।
ଆପ
ତ କାହାର ସେ ସମୟରେ ଯୋଉ ଭଳିଆ ଆଜ୍ଞା ନବ ଦାସ ଭଳିଆ ଗୋଟେ ଏତେ ବଡ଼ ପ୍ରଭାବଶାଳୀ ନେତା କ୍ୟାବିନେଟ୍ ମିନିଷ୍ଟରଙ୍କୁ ମର୍ଡର ହେଇଛି, ଯୋଉ ଭଳିଆ ଧାଁ ଧପଡ଼, ଯୋଉ ଭଳିଆ ପରିସ୍ଥିତିରେ ସମସ୍ତେ ମେଣ୍ଟାଲ ଷ୍ଟ୍ରେସରେ ଥିବେ, ସେ ସମୟରେ ଯୋଉମାନେ ଲାପସେସନ କରିଛନ୍ତି ତାକୁ ଧରିଲା ପରେ ସାଙ୍ଗେ ସାଙ୍ଗେ ତା ପକେଟ ସିଜ୍ କରିବା କଥା।
କିଛି ନାହିଁ ଆଉ ନାଇଁ ନାଇଁ ନା, ନୋ ନୋ,
ତା
ଓକେ ଓକେ।
ଏଇଟା
ପକେଟରେ ପଟାସିୟମ ସାଇନାଇଡ୍ ଗୋଟେ ପଏଜନ ଥାନ୍ତା, ଅସୁବିଧା ହେଇଯାଇଥାନ୍ତା।
ମୁଁ ଫେରୁଛି, ତୁମ୍ବନାଥ ବାବୁ ଫେରୁଛି, ରବି ବାବୁ କିଛି କହୁଛନ୍ତି ଆଜ୍ଞା।
ୟେସ୍ ୟେସ୍, ନାଇଁ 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 ନାଇଁ, ମୁଁ ଖାଲି ଦୁଇଟା କଥା ଦେଖନ୍ତୁ।
ହୁଁ
ମୁଁ କାହିଁକି ଡିଜିଙ୍କ କଥାଟାକୁ କହିଲି, ସେ ବୁଝୁନାହାନ୍ତି ଯେ ବୁଝି ଡିଜି ତ ପ୍ରଥମ ଦିନ ମୁଁ କାହିଁକି କହିଲି ଡିଜି ଗୋଟେ ସାରା ରାଜ୍ୟବାସୀ, ଏଇଟା ନବ ଦାସଙ୍କ ପରିବାର କଥା ନୁହେଁ, ଏ ସାରା ରାଜ୍ୟବାସୀଙ୍କ କଥା। ଏ ସାରା ରାଜ୍ୟବାସୀଙ୍କୁ ନ୍ୟାୟ ଦେବେ। କିଏ ନ୍ୟାୟ ଦେବ? ଡିଜି ଦେବେ କି ହୋମ୍ ସେକ୍ରେଟାରୀ ଦେବେ? ସେମାନେ କହିବେ ଯେ ନା, ତଦନ୍ତ ଠିକ୍ ଚାଲିବ, ରାଇଟ୍ ଲୋକକୁ ଦେଇଛୁ ଏବଂ ଆସିଓର କରିଥାନ୍ତି ସମସ୍ତଙ୍କୁ। ଏଇ ଯେଉଁ ଆଜି କାହିଁକି ଲିଡର ଅପୋଜିସନ୍ ପିଏସ୍ଓ ଫେରେଇ ଦେଲେ, କାହିଁକି ଫେରିବାକୁ ଯାଇଗଲା? ସେ ଯାଇନଥାନ୍ତା। ତାଙ୍କର ପୋଲିସ ଯେଭଳି ଭାବରେ ଆସିଓର କରିବା କଥା ଫ୍ରମ୍ the day one, ସେ କରିନାହାନ୍ତି। ଏବଂ ସେ କହୁଛନ୍ତି ଯେଉଁ ବାହାର କରିଛୁ କେବଳ ତଦନ୍ତ ପାଇଁ ବାହାର କରୁଛୁ, କାହା ଉପରେ ଆମେ ପନିସମେଣ୍ଟ କହୁଛୁ? ଆମେ ବଦଳି ଦେବାଟା ପନିସମେଣ୍ଟ ନୁହେଁ, କିନ୍ତୁ ଆଙ୍କର କର୍ତ୍ତବ୍ୟରେ ଅବହେଳା ହେଇଛି ବୋଲି ଆମେ ତ ବାହାର କରୁଛୁ ତାଙ୍କୁ।
ହୁଁ ହୁଁ
ଏଫଆଇଆର କରିଥିଲା କିଏ? ସେ ଥାନା ଅଧିକାରୀ ତ ଏଫଆଇଆର କରିଥିଲା, ତାଙ୍କ ଦେହ ରଖି ଏଫଆଇଆର କରିବା କଥା, କିନ୍ତୁ ସିଏ ନ କରିକି ଥାନା ଅଧିକାରୀ ଏଫଆଇଆର କରିଥିଲା କାହିଁକି?
ହୁଁ।
ତା ଦେହ ରଖି ତ ତାଙ୍କ ପିଏସ୍ଓ ତ ଏଫଆଇଆର କରିବା, ପ୍ରଥମ ଦିନ
ପ୍ରବେ ଟିକେ
ନିହାତି ଭାବରେ
ଇତଲା ଦେବା କଥା।
ତଦନ୍ତ ପ୍ରକ୍ରିୟାଟା କ୍ରାଇମ ବ୍ରାଞ୍ଚର ଷ୍ଟେଟମେଣ୍ଟ ଆସିଯାଉ, ଆପଣ ଯାହା ଯାହା ଲାପସେସନ ଅଛି, ଯୋଉ ଯୋଉମାନେ ଅବହେଳା କରିଛନ୍ତି, ଭୁଲ କରିଛନ୍ତି, ସବୁ ଯାକ ଜିନିଷ ତଦନ୍ତ ପରିସରଭୁକ୍ତ ହେଇକି ନିଶ୍ଚିତ ଭାବେ ଆସିବ।
ମୁଁ ତ କିଛି ବୁଝିପାରୁନି।
ଆମେ ଟିକେ
ବାବୁ,
ନିହାତି ସେ
ଅପେକ୍ଷା କରିବା।
ଆପଣ ବାରମ୍ବାର ଖାଲି କହୁଛନ୍ତି ତଦନ୍ତ ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟା।
ହଁ, ଓକେ। ମୁଁ
ମୁଁ ପଚାରୁଛି, ଯେଉଁମାନଙ୍କ ଉପରେ ଆକ୍ସନ ନେବେ, କ'ଣ ନେଇକି ସସ୍ପେଣ୍ଡଟା କରୁଛନ୍ତି ନା ଆଉ କ'ଣଟା କରୁଛନ୍ତି?
ନାଇଁ ନାଇଁ, ବର୍ତ୍ତମାନ ତ ଫିକ୍ସେସନ ହେଇନି, ବର୍ତ୍ତମାନ ଫିକ୍ସ ହେଇଗଲାଣି କି କାହାର ଭୁଲ ହେଇଛି?
ମୋ କଥା ବୁଝନ୍ତୁ, ଆପଣଙ୍କ ସରକାର ତ କେବଳ ସସ୍ପେଣ୍ଡ। ମୋ କଥା ବୁଝନ୍ତୁ, ଫିକ୍ସେସନ କଥା ନାହିଁ, ଯୋଉଟା ପ୍ରୋସିଡିଓର ଏଠି କଥା ପଡ଼ୁଛି।
ଜଣକ ପରେ ଜଣେ ଆଜ୍ଞା।
ଆପଣ ଡିଜି କଥା କହୁଛନ୍ତି, ଡିଜିଙ୍କର କ'ଣ କ୍ରେଡିବିଲିଟି ଅଛି ଓଡ଼ିଶା ପୋଲିସ ଆଡମିନିଷ୍ଟ୍ରେସନ ପାଇଁ? ସେ 24 ବର୍ଷ ତଳେ ଓଡ଼ିଶା ଚାକିରି କରିଥିଲେ, ମାତ୍ର 3 ବର୍ଷ।
ତାହେଲେ କ'ଣ ତାଙ୍କ ହଁ ହଁ,
ମୋ କଥା ବୁଝନ୍ତୁ, ତାଙ୍କୁ ଡିଜି କରା ଅଣାହେଇଛି। ତାଙ୍କର କୌଣସି ଟ୍ରାକ୍ ରେକର୍ଡ ଓଡ଼ିଶା ଭିତରେ ନାହିଁ।
ନାଇଁ, ସେଇଟା କଥା ନୁହେଁ।
ସେ କୋଉଠି କେତେ, ହଁ, ଅରୁଣ ବୋଥ୍ରାଙ୍କ କଥା ଆମେ ଜାଣିଛୁ, ସେ ଏସ୍ପି ହିସାବରେ କେମିତି ନକ୍ସଲକୁ ସାମ୍ନା କରୁଥିଲେ କୋରାପୁଟରେ, କେମିତି ପାର୍ସଲ ବୋମାକୁ ଧରିଲେ, ଇଏ ସବୁ କଥା ଉପରେ ଅଛି। ଗୋଟେ ଉପରେ ବିଶ୍ୱାସ ରହିବା ଦରକାର। ତେଣୁ ଡିଜି ଯଦି କହିବେ ଯେ ଏ କଥା ଭଗବାନଙ୍କୁ ଜଣା, ସେ କେମିତି କଲା, ମୁଁ ନାଇଁ, ମୁଁ ଗୋଟେ ପଚାରୁଛି ଆପଣ ମଧ୍ୟ, ନାଇଁ, ମୁଁ ଆପଣଙ୍କୁ ଗୋଟେ ଲୟାର ପଚାରୁଛି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନଙ୍କୁ ବନ୍ଧୁକ ଦିଆଯାଇଥାଏ, 3 ମନ୍ଥଲି ତାଙ୍କର ମେଣ୍ଟାଲି ଆଉ ଫିଜିକାଲ ଟେଷ୍ଟ କରି ରିପୋର୍ଟ ଦିଆଯାଏ,
ନାଇଁ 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 ନାଇଁ, ମୁଁ କହିଲି ପୁଣି ଥରେ କହୁଛି, ଆପଣ ମିସଇଣ୍ଟରପ୍ରେଟ କରୁଛନ୍ତି।
Yes.
he is mentally sound or not.
Yes,
ମୋ କଥା ବୁଝନ୍ତୁ, ୟାଙ୍କୁ କୋଉ ଅଫିସର, କୋଉ ସିନିୟର ଅଫିସର ପୋଲିସ ଡିପାର୍ଟମେଣ୍ଟର ଏଇ 3 ମାସ ତଳେ ତାଙ୍କୁ ଦେଇଥିଲା ଫିଜିକାଲ ଆଣ୍ଡ ମେଣ୍ଟାଲି ସାଉଣ୍ଡ? ଦେଖାଯାଉ, ତାଙ୍କ ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀ 8 ବର୍ଷ ହେଲାଣି ମେଣ୍ଟାଲ ଡିଜର୍ଡର ଔଷଧ ଖାଉଛନ୍ତି।
ମୋ କଥା ବୁଝନ୍ତୁ।
ନାଇଁ ନାଇଁ, ଠିକ ଠିକ।
ଏଠି ଯୋଉ ଲମ୍ବା ଚେନ୍ କଥା ପଡ଼ିଛି, ମୁଁ କହୁନି, ମୋ କଥା ବୁଝନ୍ତୁ।
ଆପଣଙ୍କ ଉତ୍ତର ଗତକାଲି ଡିଜି ଦେଇଛନ୍ତି, ଗତକାଲି ଡିଜି ଦେଇଛନ୍ତି ସେଇଟା।
ନା ନାଇଁ, ଉତ୍ତର କ'ଣ ମିଳିଲା? ଉତ୍ତରରୁ କ'ଣ ମିଳିବ?
ଆମର ଏ ସିଷ୍ଟମରେ କାହାର କାହାର ଲାପସେସନ ଅଛି, ତାକୁ ବନ୍ଧୁକ କେମିତି ଦିଆଗଲା, ବନ୍ଧୁକ ବିତରଣ ହେଇଥିଲା
ଓ ଆପଣ ଚୋରି ଗଲା
ଓକେ, ହଁ,
ସବୁ।
ପରେ ଚୋର ଚୋର ହୁଅନ୍ତି, ଆପଣ ଚୋରି ଘର ପଡ଼ିଗଲା ପରେ ପାଣି ପକାନ୍ତି।
ନାଇଁ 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 ନାଇଁ, ତାହେଲେ କ'ଣ? ତାହେଲେ ଆମେ ଆମ ଭୁଲଟାକୁ
ନା ନାଇଁ, ଆପଣ ପ୍ରୋଆକ୍ଟିଭ ହେବେନି,
ପ୍ଲିଜ
ଆଜ୍ଞା ଆପଣ ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟା, ଜନସାଧାରଣ ଦେଖୁଛନ୍ତି, ଯୋଉଟା ଯାହା ଭୁଲ ଅଛି ଆମେ ନ ମାନିକି ଆମେ ମାନିବାଟା ଭୁଲ।
ଆପଣଙ୍କ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭ ହେବନି। ମୁଁ ପଚାରୁଛି, ପ୍ରୋଆକ୍ଟିଭ ହେବନି। ନା ନାଇଁ, ଆପଣ ପ୍ରୋଆକ୍ଟିଭ ହେବେନି।
ଯଦି ଆମେ ମାନିବାଟା ଭୁଲ ବୋଲି କହୁଛନ୍ତି, ତାହେଲେ ଆମେ ମାନିବୁନି ଆଜ୍ଞା।
ନାଇଁ ନାଇଁ, ମୁଁ ପଚାରୁଛି କାହିଁକି ଯୋଉଟା ପ୍ରୋସିଡିଓର କାହିଁ ମେଣ୍ଟେନ୍ ହେଇନି?
ପ୍ରୋଆକ୍ଟିଭ ଓଡ଼ିଶାରେ ପ୍ରଶାସନିକ କଳ ପ୍ରୋଆକ୍ଟିଭ ଅଛି ବୋଲି ଆପଣ ଆଜି କହୁଛନ୍ତି ଯେ ଗୋଟେ ପ୍ରଶାସନ କଳକୁ ଆପଣ ବିଡିଓକୁ ପ୍ରଶ୍ନ
ନୋ ପ୍ରୋଆକ୍ଟିଭ, ଗୋଟେ ପ୍ରୋଆକ୍ଟିଭ ନୁହନ୍ତି।
ନାଇଁ,
କରିପାରିବେନି।
ଆପଣଙ୍କୁ ପୁରା ହୋମ ମିନିଷ୍ଟର କହିଛନ୍ତି,
ଆପଣ ଦେଖିଥିଲେ
ପ୍ଲିଜ ପ୍ଲିଜ,
ତୁଷାର ବେହେରା ପୁରା କହିଛନ୍ତି,
କଂଗ୍ରେସ ସରକାର ସମୟରେ ଏଭଳିଆ ପ୍ରଶାସନ ଥିଲେ, ଆପଣ ଦର ତାଲିକା ଫିକ୍ସ ହେଇଯାଇଥିଲା, କୋଉ
ଜ୍ଞାନ, ଓକେ,
ଗୋଟେ ତାଠାରୁ ଅଧିକ ହେଇଛି,
ଅଫିସରେ କେତେ ଟଙ୍କା ନିଆଯିବ।
ଓକେ,
ଆପଣ ସେଇଥିପାଇଁ ବୋଲି ଆଜି ପ୍ରଶ୍ନ
ତାର 10 ଡବଲ ହେଇଛି,
ପ୍ଲିଜ ପ୍ଲିଜ, ତୁମ୍ବନାଥ
କରିପାରୁଛନ୍ତି।
ଆପଣଙ୍କ ଗଭର୍ଣ୍ଣମେଣ୍ଟରେ
ଗୋଟେ
ବାବୁ,
10 ଡବଲ ହେଇଛି।
ପ୍ରୋଆକ୍ଟିଭ ଆଡମିନିଷ୍ଟ୍ରେସନ
ତୁମ୍ବନାଥ ବାବୁ, ଜ୍ଞାନ ବାବୁ, ପ୍ଲିଜ।
ମୁଁ ପରା କହୁଛି, କିଏ କରାଣ୍ଡି ଖାଉଥିଲା, ଆପଣ ଭାକୁର ଖାଉଛନ୍ତି।
ଓଡ଼ିଶା ଆଜି ଦେଇଛି। ମୋ ସରକାରରେ ପ୍ରୋଆକ୍ଟିଭ ଆଡମିନିଷ୍ଟ୍ରେସନ ଅଛି ବୋଲିକି ଆଜି ଆପଣ ଏଇଟା କହୁଛନ୍ତି।
ରଖୁନାହାନ୍ତି। ମୋ ସରକାର ଜଣେ, ମୋ ସରକାର କ'ଣ
ଆଜି ଆପଣ କଂଗ୍ରେସ ସରକାର ମନେ ପକାନ୍ତୁ, ବିଡିଓଙ୍କ ପଛପଟେ ଦର ତାଲିକା ମରା ହେଇଥିଲା,
ତ ନାଇଁ ନାଇଁ, ଜ୍ଞାନ ବାବୁ, ଜ୍ଞାନ ବାବୁ, ତୁମ୍ବନାଥ ବାବୁ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ପ୍ଲିଜ।
ଗୋଟେ
ବିଡିଓଙ୍କ ପଛପଟେ ଦର ତାଲିକା ମରା ହେଇଥିଲା, କୋଉ
ନାଇଁ, ତୁମ୍ବନାଥ ବାବୁ, ପ୍ଲିଜ।
ଏ
ନାଇଁ,
କାମକୁ କେତେ ଟଙ୍କା।
ଟପିକରୁ ବାହାରିଗଲେଣି, ଟପିକରୁ
ଟିକେ, ଓକେ,
ବିଡିଓ ପାଇଁ
ବାହାରିଗଲେଣି।
ଆପଣ ପୁଣି ଆଉ ଏକ ପ୍ରସଙ୍ଗକୁ ପଳାଉଛନ୍ତି।
ଆପଣ ଦଳ ବର୍ତ୍ତମାନ କରୁଛି, ଫେରାଦ ହଉଛି।
ପ୍ଲିଜ ପ୍ଲିଜ, ତୁମ୍ବନାଥ ବାବୁ ଏବଂ ଜ୍ଞାନଦେବ ବାବୁ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ଅନ୍ତତଃ ଯେଉଁ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରୁଛେ ସେ ପ୍ରସଙ୍ଗରେ ଚର୍ଚ୍ଚା ଭିତରେ ରହିବା ଏବଂ ତାକୁ ନେଇ କ'ଣ କନକ୍ଲୁଜନ ରହୁଛି ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି। ମନୋଜ ବାବୁ।
ଦେଖନ୍ତୁ, କହିଲେ ଡିଜିଙ୍କ କଥା, ଡିଜି ହେଉଛନ୍ତି ଓଡ଼ିଶା ପୋଲିସର ଚିଫ୍ କମାଣ୍ଡର। ସେ ଇମିଡ଼ିଏଟ୍ ଆକୁ ଟେକଅପ୍ କରିବା କଥା ଏବଂ ସିଏ ଆନ୍ସରେବୁଲ୍। 5 ଦିନ ପରେ ସେ ଆନ୍ସର ଦେଲେ।
ୟେସ୍।
ଦ୍ୱିତୀୟରେ କହୁଛନ୍ତି ଯେଉଁମାନେ ଅଛନ୍ତି କମ୍ପିଟାଣ୍ଟ ଅଫିସର, ରବି ଭାଇଙ୍କଠୁ ଆରମ୍ଭ କରି ତୁମ୍ବନାଥ ବାବୁ ସାର୍ଟିଫିକେଟ୍ ଦେଉଛନ୍ତି ଅରୁଣ ବୋଥ୍ରାକୁ। ଅରୁଣ ବୋଥ୍ରା ଯଦି ଭଲ ଅଫିସର, କ'ଣ କ'ଣ କରିଛନ୍ତି ଏବଂ କ'ଣ କ'ଣ ତାଙ୍କ ଟ୍ରାକ୍ ରେକର୍ଡ଼ ଅଛି, ତାହେଲେ ତ ସେ ସିବିଆଇରେ ଥିଲେ। ସିବିଆଇ ଭଳି ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନରୁ ସେ କ'ଣ ପାଇଁ ଆସିକି ଏଠି ରହିଛନ୍ତି? ସିଏ ତ ଗୋଟେ ବଡ଼ ପ୍ରଶ୍ନ। ସିବିଆଇ ଭଳିଆ ଇନଷ୍ଟିଟ୍ୟୁସନ କହିବାକୁ ଦିଅନ୍ତୁ, ମୁଁ ପୁରା ସାଇଲେଣ୍ଟ ଥିଲି, ମୁଁ କେଉଁଠି ଡିଷ୍ଟର୍ବ କରୁନଥିଲି।
ନାଇଁ ନାଇଁ ନାଇଁ
ନମ୍ବର 3, ଯେତେବେଳେ ଗୋପାଳ ଦାସ ମାରିଲା, ତାର ଠିକ୍ 20ରୁ 25 ମିନିଟ୍ ପରେ ଗୋଟେ ପଟରେ ଗୋପାଳ ଦାସ ଗୁଳି କରୁଛି, ଆର ପଟରେ ଟିଭିରେ ସ୍କ୍ରୋଲ୍ ଆସୁଛି ଯେ ତାଙ୍କ ସ୍ତ୍ରୀ କହୁଛନ୍ତି ସେ ସାଇକାଟ୍ରିକ୍ ପେସେଣ୍ଟ। ଇଏ ସବୁ କ'ଣ ସଂଯୋଗ ନା ପ୍ରୟୋଗ? ଏଇ ହେଉଛି କନସ୍ପିରେସି।
ଆଚ୍ଛା, ଓକେ,
ତୃତୀୟ କଥା ହେଉଛି, ଗତକାଲି ଯାହା ଡିଜି କହିଲେ, ପିଏସ୍ଓ ଅଦର ଗାଡ଼ିରେ ଆସିଲା, ପିଏସ୍ଓ ତାଙ୍କର ଯାହା ଏସ୍ଓପି ରହିଛି ସେ ଟ୍ରେନିଂ ନେଇଛନ୍ତି କି ନାହିଁ, ଯିଏ ରହିଛି ଯେ ଗାଇଡ଼ଲାଇନ୍ ଫଲୋ କରୁଥିଲା କି ନାହିଁ, ଏବଂ ଅନ୍ୟ ଯେଉଁ ପୋଲିସ ମାନେ ସେଠି ଥିଲେ ସେମାନେ କରୁଥିଲେ କ'ଣ, କାହା ଉପରେ ଆକ୍ସନ୍ ନିଆହେଇଛି କି କେବଳ ବାହାର କରିଦିଆଯାଇଛି? କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ କାହା ଉପରେ ନେଲେ? କାହା କୌଣସି ପୋଲିସ ଉପରେ ଆକ୍ସନ୍ ନେଲେନି। ଅରୁଣ ବୋଥ୍ରା କେବଳ ଗୋଟିଏ ବ୍ରାଣ୍ଡ ନେମ୍ ହିସାବରେ ଚାଲିଲେ। ସବୁବେଳେ ଯେଉଁ ଅରୁଣ ବୋଥ୍ରା କେବଳ ସାହାଯ୍ୟ କରିଛନ୍ତି, ପ୍ରମାଣକୁ ନଷ୍ଟ କରିକି କେବଳ ରାଜ୍ୟ ସରକାର ଯାହା ଚାହିଁଛନ୍ତି ସେଇ ହିସାବରେ ଅନୁସନ୍ଧାନକୁ ନେଇଛନ୍ତି, ଏକଥା ମଧ୍ୟ ରାଜ୍ୟବାସୀ ଦେଖୁଛନ୍ତି। ଗୋଟିଏ ପାର୍ସଲ ବୋମା ଠିକ୍ ଥାଇପାରେ, କିନ୍ତୁ ଅନ୍ୟର ତଦନ୍ତ ଏବଂ ଟ୍ରାକ୍ ରେକର୍ଡ କ'ଣ ତାହା ମଧ୍ୟ ରାଜ୍ୟବାସୀକୁ ଜଣାଇବା ଉଚିତ।
ଓକେ, ତ ହଁ
ନାଇଁ ନାଇଁ,
ସବୁଠୁ ଯେତେବେଳେ କହିବାକୁ ଦିଅନ୍ତୁ
ହଁ, ମୁଁ
ଶାଶ୍ୱତ
ଟିକେ,
ଆସୁ, ହଁ, ନାଇଁ,
କୁମାର କୌଣସି ପଲିଟିକାଲ
ଟିକେ କ୍ଲାରିଫାଇ,
ମୁଁ ଆସୁଛି।
ଲୋକ ଇନଭଲ୍ଭ ନଥିଲେ।
ମୁଁ ଟିକେ କ୍ଲାରିଫାଇ କରିଦେଉଛି।
କହିବାକୁ ଦିଅନ୍ତୁ।
ହଁ ହଁ, ପ୍ଲିଜ, ଜଣେ ଜଣେ, ହଁ,
ସବୁଠୁ ଇଏ ହେଉଛି ଦେଖନ୍ତୁ, ପାର୍ସଲ ବୋମା ଅଲଗା, ଇଏ ଏଥିରେ କ'ଣ ହୋଇଛି, ଜଣେ ଏତେ ବଡ଼ ପଲିଟିସିଆନ, ତା ସହିତ ଆପଣ ବିଜନେସକୁ ଟ୍ରାକ୍ କରୁଛନ୍ତି। ତୁମନାଥ ବାବୁ ଜାଣିବା ଦରକାର, ଯେତେବେଳେ କଂଗ୍ରେସ ଦଳର ଦୁଇ ଦୁଇ ଥର ବିଧାୟକ ଥିଲେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟିଏ ଲୋକପ୍ରିୟ ନେତା ଥିଲେ ନବ ଦାସ, ଓଡ଼ିଶା ଭିଜିଲାନ୍ସ ନେଇକି ମିଶାଇଲା ତାଙ୍କୁ ବିଜୁ ଜନତା ଦଳରେ। ତାଙ୍କର ଘର ଏଣ୍ଟାୟାର ରେଡ୍ ହେଲା ଏବଂ ଯେଉଁଭଳି ଭାବେ ତାଙ୍କୁ ଅତ୍ୟାଚାର କରିକି ଠିକ୍ ବାଟରେ ଲାଇନ୍ରେ ନେଇକି ପକେଇଦେଲେ। ତାଙ୍କ କୁହନ୍ତୁ, ତାଙ୍କର ସବୁ ଜାଗା ଭିଜିଲାନ୍ସ ସେତେବେଳେ ରେଡ୍ କରିଥିଲା କି ନାହିଁ, ନା ଭିଜିଲାନ୍ସ କିଛି ପାଇନଥିଲା, ନା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସାଇଲେଣ୍ଟ ରହିଥିଲା? ଏବଂ ଓଡ଼ିଶା ପୋଲିସ ଏବେ ଯାଉଛି କୋଉଠି କନସ୍ପିରେସି, କିଏ କନସ୍ପିରେଟର କିଏ ବା ସମସ୍ତେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସମସ୍ତେ ଜାଣିସାରିଲେଣି କିଏ କନସ୍ପିରେଟର।
ଓକେ, ଠିକ ଅଛି। ଓକେ, ମନୋଜ ବାବୁ, ଆପଣ କଥା କହିସାରିଛନ୍ତି।
ସମସ୍ତଙ୍କ ମନ ଭିତରେ ରହୁଛି କନସ୍ପିରେଟର କିଏ। କାରଣ ୱିଦାଉଟ୍ କନସ୍ପିରେଟରରେ ସେ କେମିତି ଏତେ ବଡ଼ କାଣ୍ଡ କଲା?
ତୁମ୍ବନାଥ ବାବୁ, ଉତ୍ତର ରଖନ୍ତୁ ଯେ ଇଏ ପ୍ରକୃତରେ ସଂଯୋଗ ନା ପ୍ରୟୋଗ?
ସେଠି ମାରୁଛି,
ମୁଁ
ହଁ, ଓକେ,
ଏଠି ତାଙ୍କ ସ୍ତ୍ରୀ କହୁଛନ୍ତି, ସେଟା ଡକ୍ଟର କହୁଛି, ଇଏ ସଂଯୋଗ ନା ପ୍ରୟୋଗ?
ଠିକ, ଓକେ, ଠିକ ଅଛି।
ନାଇଁ ମନ
ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ତାଙ୍କର ଆସୁଛି ଫ୍ଲାଟ୍ ଆସିଲା ଇସିଜି ରିପୋର୍ଟ ବୋଲି କହୁଛନ୍ତି ଏବଂ ସମାନ କଥା ଆସିଲେ ଏଠି ଆପୋଲୋ ହସ୍ପିଟାଲରେ କଲେ, ଅପରେସନ୍ କଲେ ଏବଂ ଯାହା କହୁଛି ଯେ ମେଡ଼ିକାଲ ଡକ୍ଟରମାନେ କହୁଛନ୍ତି, ଯେତେବେଳେ ତାଙ୍କର ଲେଫ୍ଟ ଛାତିରେ ଗୁଳି ବାଜିଛି ହାର୍ଟରେ, ସେତେବେଳେ 3 ମିନିଟ୍ରୁ 4 ମିନିଟ୍ ଭିତରେ ପ୍ରାଣ ଚାଲିଯିବ।
ଝାରସୁଗୁଡ଼ା ରିପୋର୍ଟ।
ଯଦି ସେଠି ତାହେଲେ ବଞ୍ଚିଥିଲେ, ଏଠି ଅପରେସନ୍ ହେଲା, ତାହେଲେ ସିଏ ଏତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ। କୋର୍ଟରେ ଏଇଟା ପ୍ରୁଭ୍ କରି ହେବ କି? ଇଏ ଗୋଟେ ବି ବଡ଼ ପ୍ରଶ୍ନ ରହୁଛି।
ଓକେ
ଯେତେବେଳେ ତାଙ୍କୁ କୋର୍ଟକୁ ନେବେ,
ନାଇଁ
ଓକେ,
ସେ କୋଉଠି ଏକ୍ସପାୟାର୍ଡ କଲେ, ଠିକ୍ରେ ବାଜିଛି କି ନାହିଁ?
ମନ
ଯଦି ବାଜିଲା 3 ମିନିଟ୍ ପରେ ମଲେନି, ତାହେଲେ କେମିତି 5ଟା 6ଟା ପର୍ଯ୍ୟନ୍ତ ରହିଲେ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ, ସେ ତ ବଞ୍ଚିଥିଲେ ବୋଲି ତ ତାଙ୍କର ଅପରେସନ ହେଲା।
ଓକେ, ଠିକ, ଓକେ ମନୋଜ ବାବୁ, ଆପଣ ଉତ୍ତର
ଏ ପ୍ରଶ୍ନ ମଧ୍ୟ ଲୋକଙ୍କ ପାଖକୁ ଆସୁ।
ନାଇଁ, ମନୋଜ ବାବୁ ଯୋଉ ପ୍ରଶ୍ନଟା ପ୍ରଥମେ ଉତ୍ଥାପନ କଲେ ଯେ ସିଏ ତାଙ୍କ ସ୍ତ୍ରୀ କହିଲେ ବୋଲିକି, ଆପଣ ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ଖାଲି ଟାଇମ୍ ନେବି।
ଶୁଣନ୍ତୁ ଆପଣ। ଓକେ ତୁମ୍ବନାଥ ବାବୁ, ଓକେ,
ଆପଣ ଯେତେବେଳେ ଗୋପାଳକୃଷ୍ଣ ଦାସ ଅଭିଯୁକ୍ତ ଧରାପଡ଼ିଲା, ତାର ସାଙ୍ଗେ ସାଙ୍ଗେ ସେଠୁ ଆସିଲା ତା ଘର ବ୍ରହ୍ମପୁର ସହର ଉପକଣ୍ଠରେ ଥିବା ଜଳେଶ୍ୱର ଖଣ୍ଡି ଗାଁ, ଜଳେଶ୍ୱର ଖଣ୍ଡି ଗାଁକୁ ବ୍ରହ୍ମପୁରର ମିଡ଼ିଆ ଭାଇମାନେ ପଳେଇଗଲେ, ତାର ଫ୍ୟାମିଲି ମେମ୍ବରକୁ ପଚାରିଲେ। ତାହେଲେ ଆପଣ ଯେଉଁ ପ୍ରଶ୍ନ ଉତ୍ଥାପନ କରୁଛନ୍ତି, ଏଇଟା ମିଡ଼ିଆ ଗଲେ, ସେ ତାଙ୍କ ସ୍ତ୍ରୀ କହିଲେ, ତାପରେ ତାଙ୍କ ସ୍ତ୍ରୀ କହିଲେ ଯେ ଡାକ୍ତର ଚନ୍ଦ୍ରଶେଖର ତ୍ରିପାଠୀ ପ୍ରଫେସର HOD ସାଇକେଟ୍ରିକ୍ର MKCG medical କଲେଜର ଚିକିତ୍ସା କରୁଥିଲେ, ତାଙ୍କ ପାଖକୁ ପଳେଇଗଲେ। ମିଡ଼ିଆ ଗଲେ, ଡାକ୍ତର କହିଲେ ଏଇ ଜିନିଷ। କୋଉଠି କିଏ ପୋଲିସ କହିଲା ନା ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥା ଛାଡ଼ିକି ବିଜୁ ଜନତା ଦଳ କହିଲା?
ମୁଁ ଟାଇମଟା କହୁଛି, ମୁଁ ଟାଇମିଂଟା କହୁଛି।
ଆପଣ ଟାଇମିଂଟା ସେ ସମୟରେ ମିଡ଼ିଆର କାର୍ଯ୍ୟଦକ୍ଷତା, ପ୍ରୋଆକ୍ଟିଭ ମିଡ଼ିଆ ରାଜ୍ୟରେ ଦେଶରେ ଅଛନ୍ତି, ଆପଣ ମିଡ଼ିଆର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି।
ୟେସ୍।
ଆମେ କହିଥିଲୁ କୋଉଠି? ପୋଲିସ କୋଉଠି କହିଥିଲା ସେ ମାନସିକ ରୋଗୀ ବୋଲି?
ନାଇଁ, ଯେତେବେଳେ ଗୋଟେ ଘଟଣା ଘଟିବ ସେ ଘଟଣାର କାରଣ
ଏବେ ବି କହୁଛି। ତେଣୁ
ଆଚ୍ଛା, ନାଇଁ,
ଖୋଜିବା ପାଇଁ ମଧ୍ୟ
ମିଡ଼ିଆକୁ ଆପଣ ପ୍ରଶ୍ନ
ତୁମ୍ବ
ଯଥାସମ୍ଭବ
ପଚାରନ୍ତୁ।
ବାବୁ, ଆପଣ କହୁଛନ୍ତି ଭଲ କଥା।
ମିଡ଼ିଆ ସାମ୍ନାକୁ।
ନାଇଁ, ଭଲ କଥା।
ଓକେ,
ଦ୍ୱିତୀୟ କଥା, ହଁ,
ଆପଣଙ୍କୁ ଗୋଟେ କଥା ପଚାରୁଛି, ଏଇ ମୁଁ ପୁରା ଗୋଟେ କଥା ହଉଛି, ମୋତେ ଉତ୍ତର ଦଉନାହାନ୍ତି। ଏଇ ପୋଲିସ ଅଫିସରକୁ ଯେତେବେଳେ ଗନ୍ ଦିଆଯାଏ, ଯେତେବେଳେ ଫାୟାର ଗୋଟେ ଇନଷ୍ଟ୍ରୁମେଣ୍ଟ ତାକୁ ଦିଆଯାଏ, ଫାୟାର ୱିପନ୍ ଦିଆଯାଏ, ତାର ନିୟମ ହେଉଛି 3 ମାସ ଭିତରେ ସେ ମେଣ୍ଟାଲି ଫିଜିକାଲି।
ୟେସ୍,
ଆଚ୍ଛା, ଏ କଥାକୁ ଏବେ ସ୍ପଷ୍ଟ କଲାଣି କି ଡିପାର୍ଟମେଣ୍ଟ ଯେ ଲୋକକୁ
ପ୍ରକୃତରେ ସେ ସାର୍ଟିଫିକେଟ କିଏ ଦେଇଥିଲେ ତାଙ୍କୁ ମେଣ୍ଟାଲି ଫିଜିକାଲ ସେ ସାଉଣ୍ଡ ଅଛନ୍ତି ବୋଲି?
ବର୍ତ୍ତମାନ ଏଇ ଜିନିଷଟା ସାର୍ଟିଫିକେଟ ଦେବାର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନା ତଦନ୍ତକୁ ଲଜିକାଲ ଏଣ୍ଡକୁ ଆଣିବାର ଗୁରୁତ୍ୱପୂର୍ଣ୍ଣ?
ଏବଂ
ଜ୍ଞାନଦେବ ବାବୁ, being an advocate, I am asking you, you are also experience lawyer, ଆପଣ କୁହନ୍ତୁ।
ତଦନ୍ତ ନାଁରେ ଦାବି ଦିଅନ୍ତୁ ନାହିଁ, ତଦନ୍ତ ନାଁରେ ନ ଭାଇ ଜିତି ବଞ୍ଚିବନି।
ତଦନ୍ତ ନାଁରେ ଏସବୁ କାଲି ଆପଣଙ୍କ ପ୍ରଶ୍ନର ଉତ୍ତର ମାନ୍ୟବର ଡିଜି ଦେଇ ଦେଇଛନ୍ତି ଗୋଟେ ସେଣ୍ଟେନ୍ସରେ, ଯାହା ଯାହା ଲାପସେସନ ଅଛି ସିଷ୍ଟମରେ, ଯାହା ଯାହା ଦୁର୍ବଳତା ଅଛି ଏବଂ ଯେଉଁମାନେ ଏଥିପାଇଁ ଦାୟୀ, ସମସ୍ତ ବିଷୟ ରିଭ୍ୟୁ ଚାଲିଛି, ଆମେ କାମ ଆରମ୍ଭ କରିଦେଲୁଣି ବୋଲିକି।
କୋଉମାନେ ଦାୟୀ? କୋଉମାନେ ଦାୟୀ? ଆପଣ ଦାୟୀ କରନ୍ତି
ଯୋଉମାନେ, ଯୋଉ
ଯୋଉମାନେ ଦାୟୀ ତାକୁ ଛାଡ଼ି ଦେଇଛନ୍ତି,
ତଳ ଅଫିସର, କୋଉ ଅଫିସର
ଅଫିସର ମାନେ, ସେଇଥିପାଇଁ ତ SDPO, IIC, PSO ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା।
କଣ କରୁଥିଲେ ଗୁଇନ୍ଦା ବିଭାଗ
କଣ ଦିଆହେଇଛି? ଟ୍ରାନ୍ସଫରଟା ଗୋଟେ କାର୍ଯ୍ୟାନୁଷ୍ଠାନ କି?
ଆପଣ ତେଣୁକରି ଶୁଣନ୍ତୁ, ଗୋଳକାଳେ ଷୋଳ ବାର୍ତ୍ତା କହିଲା ଭଳିଆ ଆପଣ ଏଇଭଳିଆ ସମୟରେ ଏଇଭଳିଆ ଯାହା ପାଟିକି ଆସିଲା କହିକି ରାଜ୍ୟବାସୀଙ୍କୁ ଯଦି ଗୋଟେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିବେ, ଟିକେ ସ୍ପେସ୍ ଦେବେନି ପୋଲିସକୁ?
ସର୍ବୋଚ୍ଚ ଅଫିସର? ମୋଟେ ନାହିଁ। ନାଇଁ, ଆଙ୍କ ହତ୍ୟା ପାଇଁ ଗୁଇନ୍ଦା ରିପୋର୍ଟ ଥିଲା କି? ନାଇଁ,
ତଦନ୍ତ ଆପଣ ଆଜ୍ଞା ଜୁଡିସିଆରୀ ତତ୍ତ୍ୱାବଧାନରେ,
ଗୋଇନ୍ଦା ବିଭାଗ ବା କାଲି ସାର୍ଟିଫିକେଟ ଦେଲେ।
କିଛି ଜୁଡିସିଆରୀ
ଜୁଡିସିଆରୀର ତତ୍ତ୍ୱାବଧାନରେ, ମାନ୍ୟବର ଜଷ୍ଟିସ ବିପି ଦାସଙ୍କ ତତ୍ତ୍ୱାବଧାନରେ ଚାଲିଛି।
କିଛି ଏମିତି 23 ବର୍ଷ ଧରି ଏମିତି କରାଯାଉଛି ପରା,
ଆପଣ ଟିକେ ଅପେକ୍ଷା କରିବେନି?
ଜେପି ଦାସ।
ଗୋଟେ
ଏମିତି କରାଯାଉଛି ପରା।
ଆପଣ
ମିନିଟ ଜ୍ଞାନ ଭାଇ, ଗୋଟେ ମିନିଟ।
ଓକେ, ନାଇଁ, ମୁଁ
ଟିକେ ଅପେକ୍ଷା କରିବେନି?
ଗତକାଲି
ଆସୁଛି।
ଆପଣ 7-8 ଭିତରେ ଆପଣଙ୍କୁ ତଦନ୍ତ ରିପୋର୍ଟ ପଳେଇବ।
ନାଇଁ, ଓକେ, ଓକେ, ଠିକ ଅଛି।
ଆଚ୍ଛା, ଏଇଭଳିଆ କେସ୍ ସାରା ଭାରତ ବର୍ଷରେ ନାହିଁ, ପୃଥିବୀରେ ଏଇଭଳିଆ କେସ୍ ସପ୍ତାହଟେ ଭିତରେ ଲଜିକାଲ ଏଣ୍ଡକୁ କୋଉଠି ଆସିଛି ଗୋଟେ କୁହନ୍ତୁ।
ହଁ,
ଆପଣ ଅଭିଯୁକ୍ତ ଧରା ପଡ଼ିଯାଇଛି, ଅଭିଯୁକ୍ତକୁ ଆଣିକି ବିଭିନ୍ନ ଆଙ୍ଗେଲରୁ କନ୍ସପିରେସି ଅଛି ବୋଲି ଆପଣ କହୁଛନ୍ତି।
ଠିକ ଅଛି।
ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନକୁ ତଦନ୍ତକାରୀ ସଂସ୍ଥାମାନେ ଆସି ଡେଲି ରିପୋର୍ଟ କରିବେ,
ମୁଁ କଥା
ନାଇଁ, ଏଠି ପ୍ରୋବ୍ଲେମ ହେଇଛି ଯିଏ
ଡେଲି କହିବେ ନା ଆପଣ ତଦନ୍ତ କରିବେ?
ଏଠି ତଦନ୍ତ କଥା
ତଦନ୍ତ କରୁଛି ଅତୀତର ଟ୍ରାକ୍ ରେକର୍ଡ।
ଆପଣ ତେଣୁକରି ଟିକେ ସ୍ପେସ୍ ଦିଅନ୍ତୁ।
ନାଇଁ, ଗୋଟେ ମିନିଟ, ଅତୀତର ଟ୍ରାକ୍ ରେକର୍ଡ କହୁଛି।
ଆଉ 4 ଦିନ ରିମାଣ୍ଡରେ ଆଣିଛନ୍ତି, ଜଷ୍ଟିସ ଦାସ କହିସାରିଲେଣି,
ଓକେ, ଠିକ ଅଛି।
କଣ କହିଲେ?
ଜଷ୍ଟିସ ଦାସ କହିସାରିଲେଣି ଠିକ
ହଁ,
କଣ କହିଲେ?
ତଦନ୍ତ ଚାଲିଛି ବୋଲିକି।
ନାଇଁ,
ତେଣୁକରି ଆପଣ ଟିକେ ସ୍ପେସ୍ ଦିଅନ୍ତୁ,
ଆରେ ସିଏ କଣ ତଦନ୍ତ କରିବେ ନା କଣ?
ଅନ୍ତତଃ
ଯାହା
ଅପେକ୍ଷା କରନ୍ତୁ ଟିକେ।
ଯେତେବେଳେ ଏଭଳି
କାଗଜ ଦେବେ ସେଇଟାକୁ ଓକେ କରିବେ।
ଅନ୍ତତଃ ସେ ପରିବାରକୁ ପଶ୍ଚିମ ଓଡ଼ିଶାର ଲୋକେ ଦେଖୁଥିବେ, ପଶ୍ଚିମ ଓଡ଼ିଶାର ଲୋକେ ଦେଖୁଥିବେ, ସେ ପରିବାର ଦେଖୁଥିବେ।
ଗୋଟେ ବିରଳ ଘଟଣା ଘଟୁଛି, ନିହାତି ଭାବରେ। ତୁମ୍ବନାଥ ବାବୁ, ମୁଁ ଆସୁଛି। ଓକେ, ପ୍ଲିଜ, ପ୍ଲିଜ।
ଆମେ ଯଦି ରାଜନୀତି କରିବା ତାଙ୍କ
ନଳିନୀ,
ସେ ପରିବାର କହିଛନ୍ତି, ଆପଣ କଣ କହିବେ?
ମୃତ୍ୟୁକୁ ନେଇକି ସରକାରଙ୍କ ଜନତାଙ୍କୁ, ତାହେଲେ କଣ ହବ?
ରାଜନୀତି
ଓକେ, ତ ନାଇଁ,
ଆପଣ ବର୍ତ୍ତମାନ
ସେ ପରିବାର ପରା କହୁଛି,
ତୁମ୍ବନାଥ ବାବୁ, ମନୋଜ ବାବୁ,
ଆଜ୍ଞା ତଦନ୍ତ ପ୍ରକ୍ରିୟାଟା
ସେ
ଜ୍ଞାନଦେବ ବାବୁ, ଆପଣ ତିନି ଜଣ
ପ୍ରତିଦିନ
ପରିବାର ପରା କହୁଛି,
ପ୍ଲିଜ, ଆପଣ ତିନି ଜଣ।
ଆଜ୍ଞା ଇଲେକ୍ଟ୍ରୋନିକ ମିଡିଆରେ ପ୍ରତ୍ୟେକ ଦିନ ଦେଖୁଛନ୍ତି ଲୋକେ।
ତୁମ୍ବନାଥ ବାବୁ, ମୁଁ ଆସୁଛି। ନାଇଁ, ତୁମ୍ବନାଥ ବାବୁ, ମୁଁ ଆସୁଛି। ଜ୍ଞାନ ବାବୁ, ମୁଁ ଆସୁଛି।
ସେ ପରିବାର କହୁଛି,
ସେ ପରିବାର କଣ
ପ୍ରକୃତରେ ଏ
ସେ ସିମ୍ପାଥି ଡ୍ର କରିବାକୁ
ଦେଖୁନି?
ଘଟଣାର
ଚେଷ୍ଟା କରନ୍ତୁ।
ତାଙ୍କର କଣ ଭିଜିଲାନ୍ସ ରେଡ୍ ହେଇଥିଲା?
ସତ୍ୟାସତ୍ୟ ସାମ୍ନାକୁ ଆସିବା ନିହାତି ଦରକାର। ରବି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ତଦନ୍ତକୁ ନେଇ ଏତେ ପ୍ରକାର ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି, ଏତେ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି, ସେ ତଦନ୍ତରେ ସ୍ୱଚ୍ଛତା ରହିବ ତ? ଇଏ ଗୋଟେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ, କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା, ତା ପୁଣି ନିଜେ ASI Gopal Das ଯିଏ ସୁରକ୍ଷା ଦାୟିତ୍ୱରେ ଥିଲେ, ସିଏ ହିଁ ତାଙ୍କର ଜୀବନ ନେଇଛନ୍ତି।
ନାଇଁ, ସେଇ ସକାଶେ ମୁଁ କହିଲି, ପ୍ରଥମରୁ ମୁଁ କହିଛି ଏ କିଛି ସାଧାରଣ ଘଟଣା ନୁହେଁ ଏବଂ ଓଡ଼ିଶାର ପ୍ରଥମ ଘଟଣା।
ନିହାତି।
ଜଣେ ପୋଲିସ ଅଫିସର ଜଣେ ମନ୍ତ୍ରୀଙ୍କୁ ଗୁଳି କରିବା ଘଟଣା ଇଏ ଓଡ଼ିଶାର ପ୍ରଥମ ଘଟଣା ନିଶ୍ଚିତ ଭାବରେ ସମସ୍ତେ। କିନ୍ତୁ କଥା ହେଉଛି, ମୁଁ ଆପଣଙ୍କୁ ଖାଲି କେତେଟା କଥା ଶୁଣୁ।
ଓକେ।
ସେଇ ବ୍ରଜରାଜନଗରରେ ମୋ ଭାଇ ଥିଲେ ସେଠି ହେଡ଼ମାଷ୍ଟର ବହୁତ ଦିନ।
ହୁଁ
ଭାଇ ମରିଗଲେଣି, କିନ୍ତୁ ତାଙ୍କ ପରିବାର ବି ସେଠି ଅଛି। ମୁଁ ପଚାରି ବୁଝିଛି, ଇଏ ଯେଉଁ ଭଦ୍ରବ୍ୟକ୍ତି ଗୋପାଳ ଦାସ କିଛି ମେଣ୍ଟାଲି ଡିଷ୍ଟର୍ବ ଥିବାର କୌଣସି ଘଟଣା ଏମାନେ ତାଙ୍କୁ ବରାବର ଚିହ୍ନିଛନ୍ତି, ତାଙ୍କୁ ସେମାନେ ସମସ୍ତେ, ଏବଂ ଡିଷ୍ଟର୍ବ ଥିବାର କେବେ ଦେଖିନାହାନ୍ତି। ସେ ମେଣ୍ଟାଲି ମୁଁ ସାଉଣ୍ଡ ବୋଲି କହିପାରିବିନି, କିନ୍ତୁ ତାଙ୍କର କୌଣସି ଅବ୍ୟବସ୍ଥା କେହି କେବେ ଦେଖିନି।
ଓକେ।
କିନ୍ତୁ ସେଇଦିନ ଯେଉଁଦିନ ଏ ଗୁଳିକାଣ୍ଡ ଘଟିଲା, ସେଇଦିନ ଝାରସୁଗୁଡ଼ାର ଜଣେ ବ୍ୟକ୍ତି ତାଙ୍କ ପାଖକୁ ଯାଇଥିଲେ।
ହୁଁ
ଝାରସୁଗୁଡ଼ା ଆଉ ସେଇ ଯେଉଁ ଗାନ୍ଧୀ ଛକ ଭିତରେ ଦୂରତା ବିଶେଷ ନୁହେଁ। ତାଙ୍କୁ ସେ ଡାକିଲେ, ଚା ପିଇବାକୁ ଆସ, ବସିବା, ଚା ପିଇବା, ଟିକେ ଗପିବା। ଏ କହିଲା, ମୁଁ କୁଆଡ଼େ ଆଜି ଯିବିନି, ମୁଁ ଜଣେ ଚୋରକୁ ଜଗିଛି।
ହୁଁ
ଏଠି ପୋଲିସ ବାଲା କହୁଛି ଚୋରକୁ ଜଗିଛି, ତେଣୁ ମୁଁ କୁଆଡ଼େ ଯିବିନି।
ହୁଁ ହୁଁ
ଏ ଗୁଳିକାଣ୍ଡ ହେଲା ପରେ ଯାହାକୁ ସେ କହିଥିଲେ, ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଲେ, କହିଲେ ଆକୁ ବି ବୋଧେ ଜଗିଥିଲା ମାରିବା ପାଇଁ। ତା ଅର୍ଥ ସେ ମନରୁ ସ୍ଥିର କରିଥିଲା ପୂର୍ବରୁ ସିଏ ତାକୁ ମାରିବ, ତା ମାନସିକ ସ୍ଥିର କରିଥିଲା।
ନିହାତି। ହୁଁ
ଏବଂ କାହିଁକି ସେ ମାନସିକ ସ୍ଥିର କଲା ଯେ ୟାଙ୍କୁ ମାରିବ ବୋଲି, ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ।
ନିହାତି।
ଏବଂ ସେଥିରେ ବହୁତ କାହାଣୀ ଆସୁଛି, ବହୁତ କଥା ଆସୁଛି, କିନ୍ତୁ ଯାହା କାହାଣୀ ଆସିଲେ ମଧ୍ୟ ମୁଁ ଯେହେତୁ ଭାବୁଛି ତଦନ୍ତ, ମୋର ଗୋଟିଏ ବିଶ୍ୱାସ ଯେ ସେ ସାଇଣ୍ଟିଫିକ୍ ଧାରାରେ ତଦନ୍ତ ଯଦି ହୁଏ ଏବଂ ସେଇ ଧାରାରେ ଯଦି ଚାଲେ, ତାହେଲେ ରହସ୍ୟ ଆସିବ। ଅବଶ୍ୟ ଗୋପାଳ ଜଣେ ପୋଲିସ ବାଲା, ସେ କେମିତି ଫାଙ୍କିବାକୁ ହୁଏ ଭଲ ଭାବରେ ଜାଣିଛି, ଶେଷ ପର୍ଯ୍ୟନ୍ତ ଫାଙ୍କିବ। ଯେତେ ଫାଙ୍କିଲେ ମଧ୍ୟ ସିଏ ମାରିଥିବା ଆଇଡେଣ୍ଟିଫାଏଡ୍, ଏବଂ ଯଦି ସାଇଣ୍ଟିଫିକ୍ ଏଭିଡେନ୍ସ ଆସେ କିଛି ଏବଂ ସେଥିରୁ ମାରିବାର କାରଣ ବାହାରେ, କାରଣ ସିଏ ଲୋକ ଠକିବ, କାରଣ ସେ ପୋଲିସ ବାଲା, ସେ ଭଲ ଭାବରେ ଜାଣିଛି।
ନିହାତି।
ତେଣୁ ଆର ସତ୍ୟ ଆସିବା ଦରକାର। ମୋର ଯାହା ଯେତେରୁ ବିଶ୍ୱାସ ହେଉଛି, ଆ ପଛରେ କାହିଁକି ଷଡ଼ଯନ୍ତ୍ର କହୁଛନ୍ତି, ବହୁତ ଲୋକ ଷଡ଼ଯନ୍ତ୍ର କଥା, କିନ୍ତୁ କୌଣସି ଗୋଟା ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି ବା ଘଟଣା ଅଛି ଯେଉଁଥିରେ ବ୍ୟକ୍ତିଗତ ଭାବରେ ସେ ମନ୍ତ୍ରୀଙ୍କ ପ୍ରତି କ୍ରୋଧାନ୍ୱିତ ହୋଇଛି। ସେଭଳି କୌଣସି କାରଣ, ସେ ବ୍ୟବସାୟିକ ହେଇପାରେ, ସେ ଜମିଜମା ହେଇପାରେ, ସେ ଯାହା କହୁଛନ୍ତି କୋଇଲା ହେଇପାରେ, କୌଣସି ଗୋଟାଏ ଘଟଣା। କାରଣ ଇଏ ଗୋପାଳ ବାବୁଙ୍କ ବିଷୟରେ ମୁଁ ଯାହା ବୁଝିଲି, ସେ କିଛି ସାଧୁ ଲୋକ ଆଉ ଅଫିସର ନୁହଁ, ସେ ମଧ୍ୟ ପଇସା ନିଅନ୍ତି। ଯିଏ ଟ୍ରକ୍ ଯେତେ ଯାଏ, କୋଇଲା ଯାଏ, ସବୁଠୁ ପଇସା ବି ନିଅନ୍ତି, ସେ ନ ନିଅନ୍ତି ନୁହଁ। କିନ୍ତୁ ସିଏ କେଉଁ ପରିସ୍ଥିତିରେ କାହିଁକି ୟାଙ୍କୁ ମାରିବା ପାଇଁ ସିଦ୍ଧାନ୍ତ କଲେ, ମୁଁ ଭାବୁଛି ତଦନ୍ତର ସେଇଟା ଆସିବ, ପୁଣି ସେ ରିମାଣ୍ଡରେ ଯାଇଛି, ସେ କଥା ଆସିବ।
ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସେ ଦିଗକୁ ନେଇ ତଦନ୍ତ ଆରମ୍ଭ କରିସାରିଛି।
କିନ୍ତୁ ସେ ଆଗରୁ ସିଦ୍ଧାନ୍ତ କରିଥିଲା।
ତାଙ୍କର ଅର୍ଥନୈତିକ କାରବାର ବା ଦେଣନେଣକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ମୁଁ ଆସୁଛି ଆପଣଙ୍କ ପାଖକୁ ରବି ବାବୁ, ଜ୍ଞାନଦେବ ବାବୁ, ଆପଣଙ୍କ ଠାରୁ ଜାଣିବୁ ଯେ ଯେତେବେଳେ ଗୋଟେ ସାଇଣ୍ଟିଫିକାଲି ଏଭିଡେନ୍ସ ଉପରେ ଗୁରୁତ୍ୱ ରଖାଯାଉଛି, ଖାସ କରି ଯେତେବେଳେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଉଛି, ସେ ସମୟରେ ଆମକୁ ତ ଅନ୍ତତଃ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନା ନାହିଁ?
ନାଇଁ, ଶୁଣନ୍ତୁ, ନାଇଁ, ଆମେ ଜମା ତ ରହୁନୁ।
କାହିଁକି ଏତେ ତରତର?
ଯେହେତୁ ଅତୀତ କଥା କହୁଛି, ଅତୀତରେ ଏଇଭଳି ଭାବରେ ମାନେ ଶୁଣନ୍ତୁ, ନାଇଁ, ମୁଁ କହୁଛି ଅତୀତରେ ପୋଲିସ ଡିପାର୍ଟମେଣ୍ଟ ଏଇସବୁ କାର୍ଯ୍ୟ କରିଛି।
କିନ୍ତୁ ଏ ଘଟଣା ଓଡ଼ିଶା ଇତିହାସରେ ତ ପ୍ରଥମ ନା?
ମୁଁ ପରା କହିଲି 2003 ମସିହାର ମର୍ଡରର ହିଷ୍ଟ୍ରି ବାହାରିଲା।
କିନ୍ତୁ କେବେ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଗୁଳି ହୋଇନି।
ମୋ କଥା ବୁଝ, ସ୍ୱାସ୍ଥ୍ୟ ମନ୍ତ୍ରୀ କଥା ପଡ଼ିନି ମୁଁ। ବର୍ତ୍ତମାନ କଥା, ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଲୋକ ମଲେ, ସେଇପାଇଁ ଏଇଟା ଚର୍ଚ୍ଚା ଆଲୋଚନା ଭିତରେ ଅଛି। ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି, ନବଭାଇଙ୍କ ପାଖରେ ଠିଆ ହେଇଥିବା ବିଜୁ ଜନତା ଦଳର ଜଣେ ତାଙ୍କର ସହଯୋଗୀ, ସେ କ'ଣ ଷ୍ଟେଟମେଣ୍ଟ ଦେଲେ ବୁଝୁଛନ୍ତି ଆପଣ? ଯେ 15 ମିନିଟ୍ ପୂର୍ବରୁ ଗୋପାଳ ବାବୁ ମୋ ସାଙ୍ଗରେ କଥା ହେଲେ, ଆମେ ପରିବାର କଥାବାର୍ତ୍ତା ହେଲୁ, ଦୁଃଖ ସୁଖ ହେଲୁ, ଏବଂ ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚିଲେ ଆମେ ଆଗକୁ ମାଡ଼ିଲୁ, ସେ ଆମକୁ ଠେଲିକିରି ଆଗକୁ ଗଲେ, କହିଲେ କ'ଣ ତମେ ସବୁଦିନ କଥା ହଉ ତ ମୁଁ ଟିକେ କଥା ହେବିନି?
ମୁଁ କଥା ହେବି, ୟେସ୍।
ଏଇ ଯେଉଁ ଶବ୍ଦରୁ ଆପଣ ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡଟା ବୁଝନ୍ତୁ। ମୁଁ ଜମା ଗୋପାଳ ଦାସ ମର୍ଡର କରିବା ପାଇଁ ଆସିଥିଲା, ତାର ଇଣ୍ଟେନସନ୍ ଥିଲା murder with intention, murder without intention, ଦୁଇଟା କଥା ଅଲଗା ଅଛି। ବର୍ତ୍ତମାନ ତାକୁ ପାଗଳ ଡାକ୍ତର ବି କହିଲେଣି, ମୁଁ ତାକୁ ମେଡ଼ିସିନ ଦେଉଥିଲି। ତାଙ୍କ ସ୍ତ୍ରୀ କହୁଛନ୍ତି ତାଙ୍କ ମାନସିକ ଅବସ୍ଥା ଭଲ ନଥିଲା। ସେଠି ଗୋଟେ ତାଙ୍କର ହୋଟେଲ ଥିଲା, ତାଙ୍କ ଭାଇ ତା ପୂର୍ବଦିନ ବନ୍ଦ କରି ଘରକୁ ପଳେଇଥିଲା। ଇଏ ଯେଉଁ ବିଭିନ୍ନ କଥା ଯେଉଁ ଅଛି, କାରଣ ଆମେ ଦେଖୁଛୁ, ଯଦି ଶୁଣନ୍ତୁ ଆଜ୍ଞା, ଇଏ ଯଦି ପୋଲିସର ଏଇ ଟ୍ରାକ୍ ରେକର୍ଡ ନଥାନ୍ତା, ଆମେ ଜମା ଚିନ୍ତା କରନ୍ତୁ ନାହିଁ।
ଆଚ୍ଛା।
ଯେହେତୁ ଏଠି କ'ଣ ହେଉଛି, ଓଡ଼ିଶାରେ ବିଭିନ୍ନ କଥା ହୁଏ, ତଦନ୍ତ କମିଶନ ସରକାର ଗଢ଼ନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ କମିଶନର ରିପୋର୍ଟ ମୁଁ କହିଛି, କହିଲେ ମୋର ଭାଇ ତୁଙ୍ଗନାଥ ଭାଇ ବର୍ତ୍ତମାନ ମାଡ଼ି ବସିବ, ଗୋଟିଏ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କଲେଣି ସରକାର? ସେ ଯେଉଁ କମିଶନ ହଉ, ସେ ମହାପ୍ରଭୁ ଜଗନ୍ନାଥଙ୍କ ଚାବି ହଜିଆ ହଉ କି ଆଉ ଯେଉଁ କଥା ହଉ, ଗୋଟିଏ ରିପୋର୍ଟ ନାହିଁ। ଆମେ କମିଶନ ବସେଇଥିଲୁ, ଓଡ଼ିଶା ସରକାର ରାଜ୍ୟ ଲୋକଙ୍କର, ଗରିବ ଲୋକଙ୍କର, ଜନସାଧାରଣଙ୍କର ପଇସା ଖର୍ଚ୍ଚ ହେଇକି, ତଦନ୍ତ କମିଶନର ପଇସା ଖର୍ଚ୍ଚ ହେଲା, ଏୟା ରିଜଲ୍ଟ ବାହାରିଲା, ଏଇଟା ପ୍ଲସ୍ ଅର୍ ମାଇନସ୍, ଠିକ୍ ଅର୍ ଭୁଲ, ଆଜି ପର୍ଯ୍ୟନ୍ତ ବାହାରିଲା ନାହିଁ। ଯେଉଁ ପାଇଁକି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯାହା ଛୁଆକୁ ସାପ କାମୁଡ଼େ ତା ମା
ଅନ୍ତତଃ ଏ କ୍ଷେତ୍ରରେ ଆପଣ ଅନ୍ତତଃ ଏ କ୍ଷେତ୍ରରେ ଆପଣ ବିଶ୍ୱାସ
ଏଇଟା କମିଶନ ନାହିଁ,
ଇଏ
କୁହନ୍ତୁ।
ଏଟା କମିଶନ।
କଥାରେ ନାହିଁ, ଏଠି ମୁଁ କହୁନି କମିଶନ, ଏଠି ଜଣେ ଜଷ୍ଟିସ୍ ବସାଯାଇଛି ଏବଂ ସିଟିଂ ଜଷ୍ଟିସ୍, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। ଆମେ ସେଇ ପାଇଁ କହୁଛୁ, ବଛା ବଛା ଅଫିସରକୁ ନେଇକରି ଗୋଟେ ଏସ୍ଆଇଟି ତଦନ୍ତ କରନ୍ତୁ, ଏସ୍ଆଇଟି ଗଠନ କରାଯାଉ ଏବଂ ଏ କଥା ବାହାରୁ, କାରଣ ଭବିଷ୍ୟତରେ ନୋ, ନାଇଁ, ବିରୋଧୀ ହେଉଛନ୍ତି ଜନତାଙ୍କର ମୁଖ।
ବିରୋଧୀ କଣ ଯାହା ଆଲିଗେସନ ଆଣିବେ ଏବଂ ଯାହା ଇଚ୍ଛା କରିବେ ସେଇ ଅନୁସାରେ ତଦନ୍ତ ହେବ କି?
ସରକାର ତାଙ୍କ କଥାକୁ ଶୁଣିବାକୁ ବାଧ୍ୟ, ବାଏମେ ଉଡ଼େଇ ଦେଇପାରିବେନି। ପୁରା କହିଲି, ଜଣେ ଫ୍ଲୋର ଅଫ୍ the meeting ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ଖୋଲିକିରି କହିଲେ ଯେ କ'ଣ କାଣ୍ଡ ହୁଏ ଓକିଲ ଆଉ ପୋଲିସ କଥା ନେଇକିରି, ଯେଉଁ କଥା ମନୋଜ ବାବୁ କହୁଥିଲେ, ପୋଲିସ ତାଙ୍କୁ ରିଆକ୍ସନ୍ କଲା ନାହିଁ, କିନ୍ତୁ ଆଜି ରିଆକ୍ସନ୍ କରୁଛି। ଏଇ ଯେଉଁ କଥା ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ କିଏ? ପୋଲିସ ଡିପାର୍ଟମେଣ୍ଟର ମୁଖ୍ୟ। ସେ ପରା ଖୋଲି କହୁଛନ୍ତି ଆମ ଡିପାର୍ଟମେଣ୍ଟ କରପ୍ଟ।
ଓକେ, ଠିକ ଅଛି, ଓକେ। ତୁମନାଥ ବାବୁ, ଯେତେବେଳେ ତଦନ୍ତକୁ ନେଇ ଏତେ ଦ୍ୱନ୍ଦ୍ୱ ରହୁଛି, ଏତେ ପ୍ରଶ୍ନ ରହୁଛି, ସେତେବେଳେ ଯେଉଁ ଲଜିକାଲ ଏଣ୍ଡ କଥା ଆପଣ କହୁଛନ୍ତି, ପ୍ରକୃତରେ ସେ ସତ ସାମ୍ନାକୁ ଆସିବ ତ, ନା ଏଭଳି ପୁଣି ଯେଉଁ କଥା ବାରମ୍ବାର ମନୋଜ ବାବୁ ଉଠାଉଛନ୍ତି ଯେ ପରୀ, ମମିତା ଏବଂ ମାହାଙ୍ଗା ମର୍ଡର ଭଳି ସ୍ଥିତି ହବ?
ସେ ପରା ଖୋଲି କହିଛନ୍ତି, ଆଉ କ'ଣ ହବ?
ନାଇଁ, ନଳିନୀ ମ୍ୟାଡ଼ାମ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେଉଁ ପ୍ରଶ୍ନ ଜ୍ଞାନଦେବ ଭାଇ ଉତ୍ଥାପନ କଲେ ଆମ ସାମ୍ନାରେ, ଏବେ ଓଡ଼ିଶାବାସୀ ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାରେ କେଉଁଭଳି ଭାବେ, କାହିଁକିନା ପ୍ରତ୍ୟେକ ସମୟରେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ, ଆଟଲିଷ୍ଟ ପ୍ରିଣ୍ଟ ଗଣମାଧ୍ୟମ ଛାଡ଼ି ଦିଅନ୍ତୁ, ପରେ ଯାଉଛନ୍ତି, ଲାଇଭ୍ ଟେଲିକାଷ୍ଟରେ ଲୋକେ ଦିନ ତମାମ ଦେଖୁଛନ୍ତି ଗଲା ସପ୍ତାହଟେ ହେଲା ଯେ ତଦନ୍ତ ପ୍ରକ୍ରିୟାରେ କେଉଁଠି କେଉଁଠି ଯାଇଛନ୍ତି, ପୋଲିସର କ୍ରାଇମବ୍ରାଞ୍ଚର କେତେଟା ଟିମ୍ କେଉଁଠି କ'ଣ କାମ କରିଛନ୍ତି, କେଉଁଠି ବ୍ୟାଙ୍କକୁ ଗଲେ, କେଉଁଠି ଗାଡ଼ି ସିଜ୍ କଲେ, ଆଉ ଷଡ଼ଯନ୍ତ୍ର ତା ପଛରେ ଯେଉଁ ହାତ ଅଛି ନା ନାହିଁ କିଛି, ସେ ବାବଦରେ ମଧ୍ୟ କ'ଣ ତଦନ୍ତ ହେଉନି? ତଦନ୍ତ ଗୋଟେ ପୋଲିସ ବନ୍ଦ କରିଦେଇଛି, ଅଭିଯୁକ୍ତ ଧରା ପଡ଼ିଯାଇଛି, ବର୍ତ୍ତମାନ ତଦନ୍ତଟା କ'ଣ ଚାଲିଛି, ତାର ମୋଟିଭଟା କ'ଣ ଥିଲା, କ'ଣ ପାଇଁ ସିଏ ମର୍ଡର କଲା, ଗୁଳି କ'ଣ ପାଇଁ ଚଲେଇଲା, ଏହା ହିଁ ତ ତଦନ୍ତ ଚାଲିଛି ନା। ତା ଭିତରେ କୋଇଲା ବ୍ୟବସାୟ ହଉ, ପଲିଟିକାଲ କନ୍ସପିରେସି ହଉ, ବା କିଛି ଲୋକ କହୁଛନ୍ତି ଆଜ୍ଞା ବିଜେପିର ସେଠି ପଶ୍ଚିମ ଓଡ଼ିଶାରେ 7ଟା 8ଟା ପାର୍ଲାମେଣ୍ଟ ସିଟ୍ରେ he was a threat. ଆମେ କ'ଣ କହୁଛୁ ବିଜେପିର ଲିଙ୍କ ଅଛି ବୋଲିକି? ଆଜ୍ଞା, ସବୁ ଦିଗକୁ ପଲିଟିକାଲ, ପର୍ସନାଲ, ରିଏଲ ଏଷ୍ଟେଟ୍ ସବୁ ଯାକୁ ଧରିକି ପୋଲିସ ତଦନ୍ତ କରୁଛି। କୌଣସି ଆଜ୍ଞା ଦେଖିଲେ ଆଜି ଗାଡ଼ିଟା ସିଜ୍ ହେଲା ଯୋଉ, ସେ ଗାଡ଼ି କାହା ନାଁରେ ଅଛି, ସେ ଗାଡ଼ିକି ଆଡଭାନ୍ସ ନେଇଛନ୍ତି କିନ୍ତୁ ଓନରସିପ୍ ଟ୍ରାନ୍ସଫର ହେଇନି, ସେପଟେ ବ୍ୟାଙ୍କରେ କ'ଣ ଟ୍ରାଞ୍ଜାକ୍ସନ ହେଇଛି କି ପଇସା ପତ୍ର, ସବୁ ଦିଗ ଦେଖୁଛନ୍ତି।
ତୁମନାଥ ବାବୁ, ଏଇ ତ ଅସୁବିଧା, ଯଦି ବିଜେଡିର କୋଉ ନେତା ମରୁଛନ୍ତି ତାହେଲେ ବିଜେପି, ବିଜେପିର ଯଦି ତାହେଲେ ବିଜେଡି।
କିନ୍ତୁ ୱାନ୍ସ ଯଦି କ୍ଲାରିଟି ଆସିବ, ଯୋଉଦିନ କ୍ରାଇମବ୍ରାଞ୍ଚ କହିବ ନା ନାଇଁ, ଆମେ
ଅନ୍ତତଃ ଏଥିରେ ସତ୍ୟାସତ୍ୟ ସାମ୍ନାକୁ ଆସୁ, କାରଣ ଗୋଟେ
ଲୋକଙ୍କ ମନରେ ସନ୍ଦେହ ଆସିବା ପୂର୍ବରୁ ଆମର ବିରୋଧୀ ଦଳର ଯୋଉ ଭଳିଆ ବୟାନବାଜି ଚାଲିଛି ନା, ଆପଣ କ୍ରାଇମବ୍ରାଞ୍ଚ ଯୋଉଦିନ ଆଜ୍ଞା ସତ୍ୟ ଉନ୍ମୋଚନ କରି ସବୁଯାକ ଜଷ୍ଟିସ ବିପି ଦାସଙ୍କର ତତ୍ତ୍ୱାବଧାନରେ, ଜେପି ଦାସଙ୍କର ଯୋଉ ତତ୍ତ୍ୱାବଧାନରେ ଯୋଉ ତଦନ୍ତ ରିପୋର୍ଟ ଆସିବ, ସେଇଦିନ ସବୁ ରାଜ୍ୟବାସୀ କ୍ଲିୟର ହେଇଯିବେ।
ଜେପି ଦାସ, ଜେପି ଦାସ ଆଜ୍ଞା। ଓକେ,
ସେଥିପାଇଁ ମୋର ଅନୁରୋଧ, ଏଇଭଳିଆ ଗୋଟେ ଗୁରୁତ୍ୱ ଗାମ୍ଭୀର୍ଯ୍ୟ ସ୍ପର୍ଶକାତର ବିଷୟକୁ ନେଇକି ଅନ୍ତତଃ ଆଉ ବୟାନବାଜି ନ କରିକି ଆମେ ଟିକେ ସ୍ପେସ୍ ଦେବା, ଇନଭେଷ୍ଟିଗେସନକୁ ଟିକେ ସ୍ପେସ୍ ଦେବା, ଅଧିକ ଦୂର ଡେରି ହେଇନି, ସପ୍ତାହଟେ ଭିତରେ ପୃଥିବୀରେ କୋଉଠି ହେଲେ ଏଭଳିଆ କେସ୍ର ତଦନ୍ତର ସମାଧାନ ହେଇଯାଏନି।
ଠିକ ଅଛି। ହଁ। ନିହାତି ଭାବରେ ମନୋଜ ବାବୁ, ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ କେସ୍ ସାମ୍ନାକୁ ଆସୁଛି, ସେତେବେଳେ ଆପଣ କହିବେ ଯେ 7 ଦିନ ଭିତରେ ତଦନ୍ତ ସରିଯିବ ଏବଂ ତା ପଛର କାରଣ ଜଣାପଡ଼ିଯିବ, ଏହା ସମ୍ଭବ କି?
ଏଇଟା ସବୁଠୁ ମିନିମମ୍ ଟାଇମ୍। କିନ୍ତୁ ପ୍ରକ୍ରିୟାଟାକୁ କ'ଣ କମ୍ପ୍ରମାଇଜ କରିଦେବା? ନାଇଁ, ତଦନ୍ତ ପ୍ରକ୍ରିୟାଟା ଯୋଉ ଭାବରେ ହେବା କଥା ସେଇଟାକୁ କମ୍ପ୍ରମାଇଜ କରିଦେବା?
ନାଇଁ, ଯିଏ ତଦନ୍ତ କରୁଛି, ଆମ ପ୍ରୋବ୍ଲେମଟା କ'ଣ ହେଇଛି, ଓଡ଼ିଶାବାସୀ ସମସ୍ତେ ବର୍ତ୍ତମାନ କନସର୍ନ। ଏଭଳି ଜଣେ କ୍ୟାବିନେଟ୍ ମନ୍ତ୍ରୀ ମରିଯାଇଛି ଏବଂ ରାଜ୍ୟର ଯେଉଁଭଳିଆ ଅବସ୍ଥା ଅଛି, ଆଜି ଟିଭି ଖୋଲିଲେ ଜଟଣୀରେ ବ୍ଲାଷ୍ଟିଂ, ତ ସେଠି 400 ଗ୍ରାମ ବର୍ତ୍ତମାନ ବାହାରୁଛି ବ୍ରାଉନ୍ ସୁଗାର ଏବଂ ଓଡ଼ିଶା ବର୍ତ୍ତମାନ ହବ୍ ହେଇଛି ଏସବୁର। ଏବଂ ପ୍ରତ୍ୟେକ ଦିନ କୋଉଭଳି ଲ ଆଣ୍ଡ ଅର୍ଡର ସିଚୁଏସନ୍। 50 ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ, ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ, ମୁଁ ଜମା ସାଇଲେଣ୍ଟ ଥିଲି।
ମନୋଜ ବାବୁ, ସେଟା କାହିଁକି ଉଠାଉଛନ୍ତି?
କିନ୍ତୁ ଇଏ କରିଛନ୍ତି କ'ଣ, କେଉଁ ହିସାବରେ ଏମାନେ ତଦନ୍ତକୁ ନେଉଛନ୍ତି? ତୁମ୍ବନାଥ ବାବୁ କହୁଥିଲେ କଳିଙ୍ଗନଗର ଗୋଟେ ଇସ୍ୟୁ ଥିଲା, ଗୋଟେ କମିଶନ ବସିଲା, କମିଶନ ରିପୋର୍ଟ ଦେଲା, ହଁ ସେଠି 13 ଜଣ ଆଦିବାସୀଙ୍କର ହତ୍ୟା ହେଇଛି, କିନ୍ତୁ ସେଥିପାଇଁ ଦାୟୀ କିଏ? କେହି ନାହାନ୍ତି। ତା ପୂର୍ବରୁ ଆସିଲେ କୁନ୍ଦୁଲି, କୁନ୍ଦୁଲିରେ ମନିଟରିଂ କରୁଥିଲେ ଜଣେ ରିଟାୟାର୍ଡ ଜଜ୍। କ'ଣ ହେଲା ସେଥିରେ ଫଳ କିଛି ଅଛି ବର୍ତ୍ତମାନ ନା? ମମିତା ମେହେର କେସ୍ରେ କ'ଣ ହେଲା ତ ଗଲେନି, ଏବଂ ଯେଉଁ ଲୋକଟି ବଞ୍ଚିଥିଲା ସିଏ ମରିଗଲା।
ନାଇଁ, ହଁ,
ମାହାଙ୍ଗାରେ କ'ଣ କଲେ? ମାହାଙ୍ଗାରେ ନିଜେ ଓଡ଼ିଶା ସରକାର ଗଲେ ହାଇକୋର୍ଟକୁ ଯେ ଯେତେବେଳେ ଓଡ଼ିଶା ପୋଲିସ ଉପରେ ଇନ୍ସପେକ୍ଟର ଉପରେ ଆକ୍ସନ ନେବା ପାଇଁ କହିଲେ, ସେଠି କୋର୍ଟ ରାୟ ଦେଉଛନ୍ତି। ଓଡ଼ିଶା ସରକାର କାହା ଗଲେ? ତାଙ୍କୁ ହାଇକୋର୍ଟରେ ଗଲେ ବଞ୍ଚେଇବା ପାଇଁ। ଚିଟଫଣ୍ଡ କମିଶନରେ ଯାହା ଅଛି ସେ ସେଭଳିଆ ପଡ଼ିକି ରହିଛି। ଅତୀତରେ ତ ଆମେ ଦେଖୁଛୁ, ଇଏ ହେଉଛି ଟ୍ରାକ୍ ରେକର୍ଡ।
ମନୋଜ ବାବୁ,
ଆପଣ
କିନ୍ତୁ ଓଡ଼ିଶା ସଭା ଶୁଣନ୍ତୁ, ସାକ୍ଷୀ ସଫା କରିବା, ପ୍ରମାଣ ନଷ୍ଟ କରିବା, ଏହା ତ ଓଡ଼ିଶା ପୋଲିସ କରିଛି ବୋଲି ଆମେ ସେଥିପାଇଁ ସନ୍ଦେହରେ ଆମେ କହୁଛୁ ଏଟାକୁ।
ଏଇ ବର୍ତ୍ତମାନ ସମୟରେ ଏଇ ପ୍ରସଙ୍ଗକୁ ନେଇ ତ କୁହନ୍ତୁ ନା। ହଁ,
ଆମେ ତ ଗୋଟିଏ କଥା କହୁଛୁ, ଆପଣ ତ କ୍ଲିନ୍, ଶୁଣନ୍ତୁ, ଆପଣ କ୍ଲିନ୍, ଜେପି ଦାସ ମନିଟରିଂ କରନ୍ତୁ, ଆପଣ ସେଟାକୁ ସିବିଆଇ ଦେଇ ଦିଅନ୍ତୁ, ସିବିଆଇ ଇନଭେଷ୍ଟିଗେସନ କରୁ।
ଓଡ଼ିଶା ପୋଲିସର ତଦନ୍ତ ଉପରେ ଆପଣଙ୍କର ବିଶ୍ୱାସ ନାହିଁ? ହଁ,
ଆଉ ଗୋଟେ ପାର୍ଟ କାହିଁକି ପରଖୁଛନ୍ତି
ତାହେଲେ ରାଜ୍ୟର ସଂସ୍ଥା ଉପରେ
ସିବିଆଇ କି କାହିଁକି ଦିଆଯିବ
ଆପଣ? ଗୋଟେ ପାର୍ଟ କାହିଁ ମାଗୁଛନ୍ତି?
ଆପଣଙ୍କର ବିଶ୍ୱାସ ନାହିଁ?
ଆଜ୍ଞା? ସିବିଆଇ,
ଭାରତ ବର୍ଷର ସବୁଠୁ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ହେଉଛି ସିବିଆଇ।
ମନୋଜ ବାବୁ, ସିବିଆଇ ବାବଦରେ ଆପଣ ଜାଣିଛନ୍ତି।
ଓଡ଼ିଶା ପୋଲିସର କନଭିକ୍ସନ, ଶୁଣନ୍ତୁ, ମୁଁ ଡିଷ୍ଟର୍ବ ଓଡ଼ିଶା
ଆପଣ କହିବେ ସେଣ୍ଟର, ସିଏ କହିବେ ଷ୍ଟେଟ୍, କିନ୍ତୁ ଏସବୁ ଭିତରେ ଅନ୍ତତଃ ସତ ସାମ୍ନାକୁ ଆସିବା ନିହାତି ଦରକାର, କାରଣ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ ଘଟଣା ଘଟୁଛି, ସେତେବେଳେ କେବଳ ଏ ଘଟଣା ରହସ୍ୟ ପରେ ରହସ୍ୟ ଭିତରେ ନ ରହୁ।
ଆଜ୍ଞା 700 କେସ୍ରୁ ଗୋଟିଏ ହେଲେ ଚାର୍ଜସିଟ୍ ଦେଇନି, ଯୋଉଟା ପୋଲିସଙ୍କ ନାଁରେ ଏଠି ରହିଛି କେସ୍।
ରବି ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ 30 ସେକେଣ୍ଡରେ ଜାଣିବା ପାଇଁ ଚାହିଁବି।
ନାଇଁ, ଦେଖନ୍ତୁ, ଆମେ ବାରମ୍ବାର ସେଇ କଥା କହୁଛେ। ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ କଥା କହିଲେ, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଏ ଯେଉଁ ଲୋକମାନଙ୍କୁ କମ୍ପେନସେସନ୍ ଦେବା ପାଇଁ ଥାନାରେ ଓକିଲ ଆଉ ଥାନାବାଲା ମିଶିକି କେମିତି କାରବାର କରୁଛନ୍ତି, ଲୋକ କମ୍ପେନସେସନ୍ ପାଉନାହାନ୍ତି, ସେ ବିଷୟ ସେ କହିଥିଲେ ଏଗୁଡ଼ା ଥାନାରେ ଚାଲିଛି।
ଆଜ୍ଞା।
କିନ୍ତୁ ତାଠୁ ସାଂଘାତିକ କଥା ଯଦି କିଏ କହିଛି, କୋଉଠି କହିଛି? ଆଇପିଏସ୍ ଅଫିସରମାନଙ୍କ ଟ୍ରେନିଂ ବଡ଼ିରେ ହାଇଦ୍ରାବାଦରେ ରାଷ୍ଟ୍ରପତି କହିଛନ୍ତି ପୋଲିସମାନଙ୍କ ବିଷୟରେ ସାଧାରଣ ଲୋକଙ୍କ ଭୟ କ'ଣ?
ସାଧାରଣ ଲୋକ, ଯେ ଗରିବ ଲୋକ, ନିରୀହ ଲୋକ କେମିତି ଭାବରେ ପୋଲିସକି ଭୟ କରନ୍ତି, ଆପଣ ସେଇଟା ଦେଖନ୍ତୁ। ଅତି ସାଂଘାତିକ କଥା କହିଛନ୍ତି। ଆକ୍ଚୁଆଲି ତାହା ହିଁ ସିଚୁଏସନ୍। ଏଇ କଥା ବରାବର ଆମେ ଯେତେବେଳେ ଯାଉ କୋରାପୁଟ ପାଟେ ଏଇ କଥା ଆସି କହୁ, ଏଇଟା ହିଁ ସତ୍ୟ। କିନ୍ତୁ କଥା ହେଉଛି, ଆମେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାଟି ଚାଲିଛି, ମୋର ଏବେ ମଧ୍ୟ ବିଶ୍ୱାସ ଅଛି ଯେ ତଦନ୍ତ ପ୍ରକ୍ରିୟା ସମୟ ହେଉଛି ପୋଲିସ ଡିଜି ଆଉ ହୋମ୍ ସେକ୍ରେଟାରୀ ଯଦି ପ୍ରଥମରୁ ଆକୁ ଇନିସିଏଟିଭ୍ ନେଇଥାନ୍ତେ, ଡାଇରେକ୍ସନ୍ ଦେଇଥାନ୍ତେ, ଆସ୍ୟୁରାନ୍ସ ଦେଇଥାନ୍ତେ ଏବଂ ପିଏସ୍ଓ ନେଇକି ସତ କଥା କହିଥାନ୍ତେ କୋଉ ହିସାବରେ ପିଏସ୍ଓ ରଖାହେଉଛି, ତାହେଲେ ମଧ୍ୟ ଆଜି ହୁଏତ ଲିଡର ଅପୋଜିସନ୍ ତାଙ୍କ ପିଏସ୍ଓ ଫେରେଇ ନଥାନ୍ତେ ବା ଏଭଳି ବିବାଦ ହେଇନଥାନ୍ତା।
ଫେରେଇ ନଥାନ୍ତେ। ଓକେ,
ଅନ୍ୟମାନେ ବି କହୁଛନ୍ତି ଯେ ପିଏସ୍କୁ ଆମର ଭୟ ରହିଲା, ଯେମିତି ଆମ
ବିଜେଡି ବିଧାୟକ କହିଲେଣି।
ଇଏ ଖଣ୍ଡପଡ଼ା ବିଧାୟକ କହିଛନ୍ତି, ସେମିତି ହେଇଥାନ୍ତା, ହୋଇଥାନ୍ତା। ସେ କଥା ଯେମିତି ହେବ ନାହିଁ, ସେ କଥା କିଏ ଦାୟିତ୍ୱ ନେଇଥାନ୍ତା? ହୋମ୍ ସେକ୍ରେଟାରୀ ନେବା କଥା, ଡିଜି ନେବା କଥା, ସେଇ ଦାୟିତ୍ୱ ସେ ନେଇନାହାନ୍ତି ବୋଲି ଏତେ ଅବସ୍ଥା ହେଇଛି।
ନିହାତି ଭାବରେ ଯଦି ସେଠି କ୍ଲାରିଟିଟି ସାମ୍ନାକୁ ଆସିଯାଇଥାନ୍ତା, ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। କିନ୍ତୁ ଅନ୍ତତଃ ଏ ପ୍ରସଙ୍ଗରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଏ ପ୍ରସଙ୍ଗରେ ଗୋଟେ ଯେଉଁ ରହସ୍ୟ ଉପରୁ ପରଦା ହଟୁନି ବୋଲି କୁହାଯାଉଛି, ଅନ୍ତତଃ ସେ ରହସ୍ୟ ଉପରୁ ପରଦା ହଟୁ ଏବଂ ଏ ଯେଉଁ 4 ଦିନିଆ ରିମାଣ୍ଡରେ ଗୋପାଳ ଦାସଙ୍କୁ ନିଆଯାଇଛି, ଏ 4 ଦିନ ଭିତରେ କ୍ରାଇମବ୍ରାଞ୍ଚ କ'ଣ ନୂଆ ତଥ୍ୟ ସାମ୍ନାକୁ ଆଣୁଛି ତାପରେ ମଧ୍ୟ ସାରା ରାଜ୍ୟବାସୀଙ୍କର ନଜର ରହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।